80-90 ହଜାର ଆସିବ।
90,000? ଲକ୍ଷେ କର।
ଆଜ୍ଞା।
ହଁ, ଇଏ 80,000, 90,000। ଆପଣ ଦେଖନ୍ତୁ, ମୁକୁଟ ଦେଖନ୍ତୁ, ମୁକୁଟର କାମ ଗୁଡ଼ାକ ଦେଖନ୍ତୁ। ଆପଣଙ୍କୁ ଲାଗିବ ସେଇ କେଉଁ ଆଦିମ ଯୁଗରେ ଯେମିତି ଆମର କରୁଥିଲେ ଶିଳ୍ପୀକାର ଆମର ମହାରଣା। ଇଏ ହେଉଛନ୍ତି ଆମର ସଞ୍ଜୟ ମହାରଣା, ମୁଁ ତାଙ୍କୁ ଦେଖାଉଛି। ଇଏ ହେଉଛନ୍ତି ବିଶୁ ମହାରଣାଙ୍କ ବଂଶଧର।
ଆଜ୍ଞା।
ହଁ।
ଆଜ୍ଞା।
ତମ ଗାଁଟା କୋଉଠି?
ଆମ ଗାଁଟା ହେଉଛି ଶୁଖୁଆପଡ଼ା।
ଶୁଖୁଆପଡ଼ା?
ଲଳିତଗିରି ଶୁଖୁଆପଡ଼ା।
ଲଳିତଗିରି ଶୁଖୁଆପଡ଼ା, ଏଇ ଯୋଉ ଆମର ଯାଜପୁର?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ତମେ ତ ବିରଜା କେଶରୀଙ୍କ ଟାଇମରୁ ତୁମେ ରହିଛ। ପୁରା ଏକଦମ ପଥର। ଏଇଟା ସିଙ୍ଗଲ ପିସ୍ ନା ଜଏଣ୍ଟ ୱାର୍କ? ସିଙ୍ଗଲ ପିସ୍ ପଥର ମୂର୍ତ୍ତି। ଏଇଟା ଦାମ କେତେ ପଡ଼ିବ ଆଜ୍ଞା?
ଏଟା ପଡ଼ିଯାଉଛି ଆରାଉଣ୍ଡ 4 ଲାକ୍ସ।
4 ଲାକ୍ସ ପଡ଼ିବ, 4 ଲକ୍ଷ ଟଙ୍କା ପଡ଼ିବ। ଆପଣଙ୍କର ଯଦି ଘର ବନେଇଛନ୍ତି, ଗୋଟେ ଇଏ କରିଛନ୍ତି ତ ତାହେଲେ ଆପଣ ଦେଖିବେ। ଏଇଟା ହେଉଛି ରାସ୍ତା ବାହାରେ ତାଙ୍କର ଯେଉଁ ଜିନିଷ ଗୁଡ଼ାକ ଅଛି, ମୁଁ ତାକୁ ଦେଖାଉଛି। ଆଉ ଦେଖନ୍ତୁ, ଏପଟେ ଆହୁରି କାମ ହେଇଛି। ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଏମିତି ଗୋଟେ ସେଣ୍ଟରକୁ, ଯେଉଁ ସେଣ୍ଟରରେ ପାଇବେ ଓଡ଼ିଶାର କଳା ସଂସ୍କୃତି ଖାଲି ଖୁନ୍ଦି ହେଇକି ରହିଛି। Viewers, you will glad to know that today we will see the ancient artwork of Odisha that which you will find as a temple artwork, where you will find the stone work as well as Patachitra and the antique piece. This is the Trimurti Art and Crafts, Bhubaneswar, which is one of the largest and most oldest organization of Odisha. You will find this type of stone work here and you will find the antique piece. You just see this and watch our video till the end so that you will able to know what we are going to show you today. ଆପଣ ଦେଖନ୍ତୁ ଏଇସବୁ ଜିନିଷ, ଯେଉଁ ଜିନିଷ ଗୁଡ଼ାକ ଓଡ଼ିଶାର ଗୌରବ, ଐତିହ୍ୟ, ସଂସ୍କୃତିକୁ ଦର୍ଶାଉଛି, ସେ ଜିନିଷ ମୁଁ ଆପଣଙ୍କୁ ଆଜି ଦେଖେଇବି ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟସରୁ। ଆମେ ଆଜି ତାଙ୍କର ମାଲିକକୁ ଭେଟିବା, ତାଙ୍କର ଅର୍ଗାନାଇଜେସନର ଫାଉଣ୍ଡରଙ୍କୁ ଭେଟିବା ଆଉ ଜାଣିବା ସେ କାହିଁକି ଏସବୁ ଜିନିଷକୁ ତିଆରି କରିଥିଲେ, ଏଇ ଟାଇପ୍ର ଅର୍ଗାନାଇଜେସନକୁ ସେ କେମିତି ଇଷ୍ଟାବ୍ଲିଶ କରିଛନ୍ତି, କେତେ ବର୍ଷ ହେଲା କରିଛନ୍ତି, କେଉଁ କେଉଁ ମୂର୍ତ୍ତିର କେତେ କେତେ ଦାମ ଅଛି, ସେସବୁ ଜିନିଷକୁ ଜାଣିବା। ଆଉ ଓଡ଼ିଶାର ଅଧା ଅଧି ଆର୍ଟ ୱାର୍କ, ହ୍ୟାଣ୍ଡିକ୍ରାଫ୍ଟ ୱାର୍କ ଆପଣ ଏଇ ଦୋକାନରେ ପାଇଯିବେ। ଆଉ ଏଇ ଦୋକାନଟା ଅଛି ରବି ଟକିଜରୁ ସିଧା ଉତ୍ତରା ଛକକୁ ଆସିଲା ବେଳକୁ ଆପଣଙ୍କୁ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ନାଁ ରହୁଛି ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟସ୍। ମୁଁ ତାଙ୍କ ଫୋନ୍ ନମ୍ବର ଦେଇଦେଇଛି। ତାଙ୍କ ମାଲିକକୁ ଆପଣଙ୍କୁ ଖୁବ୍ ଶୀଘ୍ର ଭେଟେଇବି। ଆଉ ଆପଣ ଏଇସବୁ ଜିନିଷ ନେବା ପାଇଁ ଚାହିଁଲେ ସେ ପଠେଇବାର ବନ୍ଦୋବସ୍ତ କରିବେ। If anywhere you are in the world, if you want this type of product, you can get it through the only a phone call away. This is the most oldest and trustworthy center of Odisha. You will find the handicraft work of Odisha. And let's begin. ଆମେ ଯିବା, ତାଙ୍କର ମାଲିକକୁ ଭେଟିବା, ତାଙ୍କ ଅର୍ଗାନାଇଜେସନର ମେନ୍ ମେନ୍ ଲୋକଙ୍କୁ ଭେଟିବା ଆଉ ଜାଣିବା ତାଙ୍କ ପାଖରେ କ'ଣ କ'ଣ ଅଛି। ଜୁହାର ଆଜ୍ଞା, ଜୁହାର। ଆଉ ସବୁ କେମିତି, ଭଲ ଅଛନ୍ତି? ମୁଁ ଆପଣଙ୍କୁ ଆଜି ଏମିତିଆ ଗୋଟେ ଜାଗାକୁ ନେଇ ଆସିଛି, ଯେଉଁ ଜାଗାର ନାଁ ହେଉଛି ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟ, ନାଇଁ କି? ଆଉ ତାଙ୍କର ଦେଖନ୍ତୁ, ମାଲିକ ଅଛନ୍ତି ଉପେନ୍ଦ୍ର ସାହୁ, ତାଙ୍କ ପୁଅ ମନୋଜ ସାହୁ, ଆଉ ଇଏ ରହିଲେ ଆମର ସଞ୍ଜୟ ମହାରଣା।
ଆଜ୍ଞା।
ସଞ୍ଜୟ ମହାରଣା, ବିଶୁ ମହାରଣାଙ୍କ ବଂଶଧର।
ଆଜ୍ଞା।
ହଁ। ସଞ୍ଜୟ ମହାରଣା ବିଶୁ ମହାରଣାଙ୍କ ବଂଶଧର।
ଆଜ୍ଞା।
ଆଉ ଇଏ ହେଉଛି ପୁରା ଆମର ଶିଶୁପାଳ ଗଡ଼ର ମେନ୍ ରାସ୍ତା। ଆପଣ ଦେଖିଦିଅନ୍ତୁ, ଆପଣ ଏପଟେ ପୁରୀକୁ ଯାଉଥିବେ ଅଧିକାଂଶ ସମୟରେ। My viewers, this is a art and craft center of Odisha. You will find here original art and craft, purely stone work, hand work, Pattachitra, ଯାହା କିଛି ଟ୍ରାଡ଼ିସନାଲ୍ କାମ ଅଛି ଆପଣ ପାଇବେ। ଇଏ ରହୁଛି ଆମର ଶିଶୁପାଳ ଗଡ଼ରେ। ହଁ, ଆଉ ମଉସାଙ୍କୁ ଭେଟିବା, ଆମର ଉପେନ୍ଦ୍ର ବାବୁ। ଆପଣ କେବେଠୁ ଆରମ୍ଭ କଲେଣି ଏ କାମ?
1980 ମସିହା।
1980 ମସିହାରୁ ସେ ଆରମ୍ଭ କଲେଣି। It is a traditional art work, but it is not a traditional business.
ନାଇଁ।
ଆପଣ ବୋଧେ ବିଜନେସମ୍ୟାନ୍ ହିସାବରେ, ଗୋଟେ ମାନେ ଏଣ୍ଟରପ୍ରିନର ହିସାବରେ ଓଡ଼ିଶାରେ ପ୍ରଥମ ଏଇ ଟାଇପ୍ର କାମ କରିବା ପାଇଁ। ତ ଆପଣଙ୍କ ଦେଖା ଟିକେ ରାସ୍ତାରେ ଗାଡ଼ି ଯାଉଛି ତ ଆବାଜ ବହୁତ ଆସୁଛି, ଆପଣମାନଙ୍କୁ ଟିକେ ଡିଷ୍ଟର୍ବ ହେଇପାରେ।
କିନ୍ତୁ ତଥାପି ମୁଁ ଦେଖାଉଛି, କାହିଁକିନା ଏଥିରେ ଏମିତିଆ ଜିନିଷ ସବୁ ଅଛି, ଆପଣଙ୍କୁ ଲାଗିବ ଆଧୁନିକ କୋଣାର୍କ ଭିତରକୁ ଆପଣ ପଶି ଯାଇଛନ୍ତି। ଆଉ କୋଣାର୍କର ବଂଶଧର ଅଛନ୍ତି ସଞ୍ଜୟ ମହାରଣା।
ଆଜ୍ଞା।
କ'ଣ ଭାଇ, ଆପଣ ପୁରା ଖାନଦାନୀ?
ଆମର ମହାରଣା, ଆମର ପୂର୍ବ ପୁରୁଷରୁ ଏଇ ପଥର ମୂର୍ତ୍ତି କାମ।
ପୁରା ପୂର୍ବ ପୁରୁଷରୁ ପଥର ମୂର୍ତ୍ତି।
ଆଜ୍ଞା।
ଆପଣଙ୍କ ଭାଇ ଫାଇ କେତେ ଅଛନ୍ତି?
ଆମେ ତିନି ଭାଇ।
ତିନି ଭାଇ ଯାକ ଏଇ ପଥର କାମ?
ଆଜ୍ଞା।
ଆଚ୍ଛା, ମୁଁ ଦେଖାଉଛି, ଦୋକାନର ବାହାରୁ ଦେଖାଉଛି, ଆପଣ ଦେଖିଦିଅନ୍ତୁ ଜିନିଷ ଗୁଡ଼ାକ କ'ଣ ଅଛି। ଇଏ ରହିଲା ଗୋଟେ ମୂର୍ତ୍ତି। ସାର୍, ଏଇଟା କେତେ ପୁରା ଗୋଟେ ଷ୍ଟୋନରେ ହେଇଛି ଏଇଟା? ହାଁ?
ଗୋଟିଏ ପଥରରେ ତିଆରି।
ଆପଣ ଦେଖନ୍ତୁ, ଗୋଟେ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସିଙ୍ଗଲ ପିସ୍ ପଥରରେ ତିଆରି ହେଇଛି, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆଚ୍ଛା, ଏଇ ମୂର୍ତ୍ତି ଗୁଡ଼ାକ କୋଉଠି ୟୁଜ୍ ହେଉଛି?
ଏଗୁଡ଼ାକ ଆପଣଙ୍କର ବଡ଼ ବଡ଼ ମୂର୍ତ୍ତି, ଆପଣଙ୍କର ହୋଟେଲ ହଉ, ଫାର୍ମ ହାଉସ୍ ହଉ, ଲୋକଙ୍କର ବଗିଚାରେ ହଉ, ସବୁ ଜିନିଷ ଶୋଭା ପାଉଛି ବହୁତ ଇଏରେ। ମନ୍ଦିରରେ କିଛି ଜାଗାରେ ଲାଗୁଛି।
ଲାଗୁଛି, ନୂଆ ନୂଆ ମନ୍ଦିର ଯୋଉ
ଆଜ୍ଞା, ଲାଗୁଛି, କିନ୍ତୁ ଏତେ ବଡ଼ ବଡ଼ ମୂର୍ତ୍ତି ନୁହଁ। ସେମାନେ ଇଏ ମୂର୍ତ୍ତି ରଖୁଛନ୍ତି ମନ୍ଦିର ଭିତରେ। ଅନ୍ୟ ଆଉ ଗୋଟେ ପଥର ଅଛି ଆମର, ମୁଗୁନି ପଥର ଅଛି। ମୁଗୁନି ପଥର ମୂର୍ତ୍ତି ସବୁ ମନ୍ଦିର ଭିତରେ।
ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଲାଗିବ ସତେ ଯେମିତି ଏଇଟା ମାଟିରେ କିଏ ତିଆରି କରିଛି। ଏତିକି କାରୁକାର୍ଯ୍ୟକୁ ନହେଲେ ପଥରରେ ଏମିତି ଫଟେଇବାଟା ଫିଟେଇବାଟା ଏତେ ସହଜ ନୁହଁ, କିନ୍ତୁ କାମ ହେଇଛି। ଦେଖନ୍ତୁ, କାମ ହେଇଛି। ମାନେ ଇଏ ହେଉଛି ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି। ପୁରା ବଂଶୀ ଧରିକିରି ଆମର ପଥର ମୂର୍ତ୍ତିରେ ରାଧାକୃଷ୍ଣ ଠିଆ ହେଇଛନ୍ତି। ଇଏ ହେଉଛି ମୂର୍ତ୍ତି। ଏଇଟା କେଉଁ ପଥରରେ ତିଆରି ହେଇଛି ସାର୍?
ସ୍ୟାଣ୍ଡଷ୍ଟୋନ୍, ଆମେ ଲୋକାଲି ସ୍ୟାଣ୍ଡଷ୍ଟୋନ୍ କହୁଛୁ, କିନ୍ତୁ ଏହାର ଜୋଗ୍ରାଫିକାଲ ନାଁ ହେଉଛି ଖଣ୍ଡଲାଇଟ୍।
ଖଣ୍ଡଲାଇଟ୍ ପଥର ତାକୁ କହୁଛନ୍ତି। ଖଣ୍ଡଲାଇଟ୍ ପଥର ଯେଉଁଟାକି ଆମର ପୁରୁଣା ମନ୍ଦିରମାନଙ୍କରେ ଲାଗିଛି, ତାକୁ ଷ୍ଟୋନ୍ ପଥର କହୁଛନ୍ତି। ଓଡ଼ିଆରେ ତାକୁ ଆପଣ ଦେଖୁଥିବେ ବେଳେବେଳେ ଚୂନ ପଥର ବି ତାକୁ କହୁଛନ୍ତି, କିନ୍ତୁ ଏଟାର ଚୂନ ନୁହଁ, ଏଇଟା ଟିକେ ସଫ୍ଟ ଷ୍ଟୋନ୍। ଏଇ ଷ୍ଟୋନ୍ରେ କାମ କରିବା ଟିକେ ସହଜ ହୁଏ। ଆଠୁ ହାର୍ଡ ଷ୍ଟୋନ୍ଟା ରହୁଛି ବୋଧେ ମୁଗୁନି।
ଆଜ୍ଞା।
ମୁଗୁନି ରହୁଛି ନାଇଁ, ଗ୍ରାନାଇଟ୍ ପଥର ରହୁଛି। ଆଉ ଇଏ ରହିଲା ଗୋଟେ ମୂର୍ତ୍ତି। ଆପଣ ଦେଖନ୍ତୁ, ଏଇ ମୂର୍ତ୍ତିଟାକୁ ଧର ମୁଁ ନେବା ପାଇଁ ଚାହିଁବି, କେମିତି ନେବି ସାର୍?
ଆପଣ ଟ୍ରାନ୍ସପୋର୍ଟ ଅଛି, ଟ୍ରାନ୍ସପୋର୍ଟ ନେଇପାରିବେ।
ଟ୍ରାନ୍ସପୋର୍ଟରେ ନେଇପାରିବେ?
ଟ୍ରାନ୍ସପୋର୍ଟ ନେଇପାରିବେ। ଯଦି ଆପଣ ଦୂରକୁ ନେବାକୁ ଚାହୁଁଛନ୍ତି, ସେମିତି ଇଏ ରୋଡ କ୍ୟାରିୟର ଯିବ ଆମର ଟ୍ରାନ୍ସପୋର୍ଟ।
ଆପଣ ପଠେଇବାର ବନ୍ଦୋବସ୍ତ କରିଦେଉଛନ୍ତି?
ଅଛି, ସବୁ ବନ୍ଦୋବସ୍ତ ଅଛି।
ଆଚ୍ଛା, ଏଇଟା ଦିଲ୍ଲୀ ପହଞ୍ଚିବା ପାଇଁ କେତେ କେତେ ଟଙ୍କାର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ହେଇଯିବ ପ୍ରାୟ ଏଇଟା?
ଦିଲ୍ଲୀ ଏଇଟା 7 ଫୁଟର ବହୁତ ୱେଟ୍ ଅଛି। ଯେତିକି ଏଇଟା 8 ଗୋଟେ ଟନ୍ ପାଖାପାଖି ଲାଗିବ ୱେଟ୍। ହଁ, ତେଣୁ କୌଣସି ଖର୍ଚ୍ଚ ଅନ୍ତତଃ ଏହାର ମୂଲ୍ୟ
ଆଚ୍ଛା, ଦିଲ୍ଲୀ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ?
ଦିଲ୍ଲୀ ଯିବା ପାଇଁ ଏ ମୂର୍ତ୍ତି ଡାଇରେକ୍ଟ ଗାଡ଼ିରେ ଯିବ। ଡାଇରେକ୍ଟ ଗାଡ଼ିରେ ଗଲେ ଆପଣଙ୍କର 30,000 ଟଙ୍କା ଧରନ୍ତୁ ଆର ବାଟ ଖର୍ଚ୍ଚଟା।
ବାଟ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ।
ଆଜ୍ଞା, ଆମେ ଯଦି ବାକୁ କୌଣସି ପାର୍ଟ ଲୋଡ଼ରେ ପଠେଇବା, ତାହେଲେ ଇଏ କମିଯିବ, ଆପଣଙ୍କର 12-15 ହଜାର ବି ହେଇଯାଇପାରେ। ଧରନ୍ତୁ ଅନ୍ୟ ଲୋକର ଜିନିଷ ଯାଉଛି, ତା ସାଙ୍ଗରେ ଆମେ ୟାକୁ ପଠେଇଦେଲେ, ତେଣୁ ଇଏ ପ୍ରାଇସ୍ ଆପଣ
ମାନେ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ଏଥିରେ ଟ୍ରାନ୍ସପୋର୍ଟେସନ।
ଆଜ୍ଞା।
ଆଚ୍ଛା, ଆମେରିକା ପଠେଇବା ପାଇଁ ଏଥିରେ କେତେ ଖର୍ଚ୍ଚ ହେବ?
ଆମେରିକା ଏ ମୂର୍ତ୍ତିଟି ପଠେଇବାକୁ ହେଲେ ଆପଣ ଧରି ନିଅନ୍ତୁ 1.5 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେବ।
1.5 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ। ଆଉ ଏଇ ମୂର୍ତ୍ତିର ଦାମ କେତେ ହେବ?
ମୂର୍ତ୍ତି ଦାମ ବର୍ତ୍ତମାନ ଆମର 1.5 ଲକ୍ଷ ଟଙ୍କା, କିନ୍ତୁ ଖର୍ଚ୍ଚ ଯଦି ଆମେରିକା ଯିବ, ତା ଖର୍ଚ୍ଚଟା ଖାଲି ଲାଗିବ 1.5 ଲକ୍ଷ।
ଆପଣ ଦେଖନ୍ତୁ, ଦିସ୍ ମୂର୍ତ୍ତି, ଏଇ ମୂର୍ତ୍ତିର କଷ୍ଟ ଆସିବ 1.5 ଲକ୍ଷ ଟଙ୍କା ଇଣ୍ଡିଆନ୍ ମନିରେ। If you will calculate in US dollar, it will costing will around $2,000. 2,000 ଡଲାରରେ you will get this stone work from Odisha, from the original art work, stone work. ଏଇଟା ରହିଲା ଗୋଟେ ମୂର୍ତ୍ତି। ମୁଁ ଆପଣଙ୍କୁ ଆଉ ସବୁ ମୂର୍ତ୍ତି ଦେଖାଉଛି, ଆପଣ ଦେଖି ଚାଲନ୍ତୁ। ଆଉ ଭିତରକୁ ଯିବା, ଆପଣଙ୍କ ଦୋକାନ ଭିତରକୁ ଯିବା, ଦୋକାନ ଭିତରେ ବି କ'ଣ କ'ଣ ଅଛି ଦେଖେଇବା। ଏ ଯେଉଁ ପଥର ମୂର୍ତ୍ତିଟା, ଏଇଟା କେତେ ପଡ଼ିବ ସାର୍, ଏ ହାତୀ?
ହାତୀର ପେୟାର ଏଇଟା ଅଛି, ଏଲିଫାଣ୍ଟ ପେୟାର। ଏଇଟା 2.5 ଫୁଟ ହାଇଟ୍ ଅଛି। ୟାର ଯୋଡ଼ିଟା ଆପଣଙ୍କୁ ପଡ଼ିବ 40,000 ଟଙ୍କା, 40,000।
ଏଇ ଯେଉଁ ପଥର ମୂର୍ତ୍ତି ଅଛି, ହାତୀ ଦୁଇଟା ଅଛି, ପେୟାର ଅଛି, ଦୁଇଟା ହାତୀକୁ ଆପଣଙ୍କୁ ପଡ଼ିବ 40,000 ରୁପିଜ୍। ରାସ୍ତାରେ ଥୋଇ ଦେଇଛନ୍ତି 40,000 ଟଙ୍କାର ଜିନିଷ। ଏଟାକୁ ଧରିଲା ମାନେ 40,000 ଟଙ୍କାର ଜିନିଷ ବୋଲି ଜାଣନ୍ତୁ। ଇଏ ଆପଣ ମୂର୍ତ୍ତି ଦେଖୁଥିବେ, ଏଇଟା ନୂଆ କାମ ହେଇଛି। ୟା ଦାମ କେତେ ପଡ଼ିବ?
ଏଇଟା 80,000 ଟଙ୍କା ଅଛି, 4 ଫୁଟ ହାଇଟ୍ର।
ପେୟାର?
ଆଜ୍ଞା, ସିଂହ ଯୋଉଟା ମନ୍ଦିର ପାଇଁ ବି ଲାଗୁଛନ୍ତି।
80,000 ଟଙ୍କା ପଡ଼ିବ ଯୋଡ଼େ। ଯୋଡ଼େ ପେୟାର ପଡ଼ିବ 80,000 ଟଙ୍କା। ଆଉ ତା ପାଖଟା ପଡ଼ିବ ବୋଧେ ଲକ୍ଷେ ଟଙ୍କା ପଡ଼ିବ, ଆଉ ଲକ୍ଷେ କୋଡ଼ିଏ। ଏଇଟା ଲକ୍ଷେ କୋଡ଼ିଏ ପଡ଼ିବ ଆପଣଙ୍କୁ। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ କଲର୍ ଦେଇଛନ୍ତି?
ଆଜ୍ଞା, ଏଇଟା ପଲିସ୍ ହେଇଛି।
ଏଇଟା ସେଇ ସ୍ୟାଣ୍ଡଷ୍ଟୋନ୍ର?
ଏଇଟା କେତେ ପଡ଼ିବ ପ୍ରାୟ?
55,000।
55 ପେୟାର? ଏ ପେୟାରଟା ପଡ଼ିବ ₹55,000।
ଏଇଟା ମନ୍ଦିର ପର୍ପସରେ। ଏଗୁଡ଼ା ସବୁ ମନ୍ଦିର ପର୍ପସରେ ଯାଉଛି। ଏଇଟା ସବୁବେଳେ ପେୟାର।
ପେୟାର।
ପେୟାର ଯିବ। ହାତୀ ମଧ୍ୟ ସେଇ ପେୟାର। That's to you see the work.
ଆପଣଙ୍କୁ ମୁଁ ଆହୁରି ଦେଖାଉଛି ରାସ୍ତା ଉପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ହାତୀ। ଏ ହାତୀଟା ବି ସେ କେତେ ପଡ଼ିବ? ହଁ।
ଏଇଟା ଆପଣଙ୍କୁ ପେୟାରଟା ଆସିବ 40,000।
40,000 ଟଙ୍କା। ଆଉ ଦେଖେଇଲି ଆପଣଙ୍କୁ ଗୌତମ ବୁଦ୍ଧ ମାଷ୍ଟର ପିସ୍, ସିଙ୍ଗଲ ଷ୍ଟୋନ୍। ତଳେ ଗୋଟେ ଖାଲି ତାକୁ ଇଏ ଦେଇଛନ୍ତି, ତା ଉପରେ ମାଷ୍ଟର ପିସ୍ ସିଙ୍ଗଲ ଷ୍ଟୋନ୍ ଆପଣ ଗୌତମ ବୁଦ୍ଧଙ୍କର ପାଇବେ। ଆ ଦାମ କେତେ ପଡ଼ିବ?
ଇଣ୍ଡିଆନ୍ ମନି ପଡ଼ିଯିବ 3 ଲାକ୍ସ।
3 ଲାକ୍ସ। ସେମାନେ ଆପଣ $5,000 ହେଲେ, ଆପ୍ରୋକ୍ସିମେଟଲି $5,000 ହେଲେ ଆପଣ ଏଇଟାକୁ ପାଇଯିବେ। ଆପଣ ଆମେରିକା ନିଅନ୍ତୁ କି ଆଫ୍ରିକା ନିଅନ୍ତୁ, ଯେଉଁଠିକି ବି ନିଅନ୍ତୁ, ଆପଣ ପଠେଇଦେବେ। ଆଉ ଇଏ ରହିଲା କାମ ଦେଖନ୍ତୁ। ଆଉ ଗୋଟେ ଦେଖାଉଛି ମୁଁ ଆପଣଙ୍କୁ ଶିବ ପାର୍ବତୀଙ୍କର ମୂର୍ତ୍ତି। ଶିବ ପାର୍ବତୀଙ୍କର ମୂର୍ତ୍ତି ଗୋଟେ ଦେଖନ୍ତୁ, କେମିତି କାମ ହେଇଛି ଦେଖନ୍ତୁ। ପୁରା ଏକଦମ ପଥର। ଏଇଟା ସିଙ୍ଗଲ ପିସ୍ ନା ଜଏଣ୍ଟ ୱାର୍କ? ସିଙ୍ଗଲ ପିସ୍ ପଥର ମୂର୍ତ୍ତି। ଏଇଟା ଦାମ କେତେ ପଡ଼ିବ ଆଜ୍ଞା?
ଏଇଟା ପଡ଼ିଯାଉଛି ଆରାଉଣ୍ଡ 4 ଲାକ୍ସ।
4 ଲାକ୍ସ ପଡ଼ିବ, 4 ଲକ୍ଷ ଟଙ୍କା ପଡ଼ିବ। ଆପଣଙ୍କର ଯଦି ଘର ବନେଇଛନ୍ତି, ଗୋଟେ ଇଏ କରିଛନ୍ତି, ତ ତାହେଲେ ଆପଣ ଦେଖିବେ। ଏଇଟା ହେଉଛି ରାସ୍ତା ବାହାରେ ତାଙ୍କର ଯେଉଁ ଜିନିଷ ଗୁଡ଼ାକ ଅଛି, ମୁଁ ତାକୁ ଦେଖାଉଛି। ଆଉ ଦେଖନ୍ତୁ, ଏପଟେ ଆହୁରି କାମ ହେଇଛି।
ରାଧାକୃଷ୍ଣ।
ରାଧା କୃଷ୍ଣ।
6 feet height.
6 feet height. ଏଇଟା ସେଇ ଷ୍ଟାଣ୍ଡ ଷ୍ଟୋନ୍ରେ?
ସେଇ ଏକା ଖଣ୍ଡଲାଇଟ୍ ଷ୍ଟୋନ୍।
ଖଣ୍ଡଲାଇଟ୍ ଷ୍ଟୋନ୍ରେ କରାହେଇଛି। ଆ ଦାମ କେତେ ପଡ଼ିବ ଆଜ୍ଞା?
ଆରାଉଣ୍ଡ 80,000।
80,000 ଟଙ୍କା ତ ବହୁତ କମ୍ ଅଛି ମୋ ହିସାବରେ, ଯେଉଁ ଟାଇପ୍ର କାମ ହେଇଛି।
କିନ୍ତୁ ଖାଲି ଆପଣ ମେନସନ୍ କରନ୍ତୁ ଯେ ଯୋଉ ଆର୍ଟ ୱାର୍କ, ଯୋଉ ପ୍ରଡକ୍ଟ ଦେଖୁଛନ୍ତି ଏଠି, ଏକ୍ସକ୍ଲୁସିଭଲି ମାନେ ଲେସ୍ ଦାନ୍ ଗଭର୍ଣ୍ଣମେଣ୍ଟ ପ୍ରାଇସ୍।
ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ରେ ବିକୁଛି, ତାଙ୍କ ମ୍ୟାନୁଫ୍ୟାକ୍ଚର ନେଇକିରି ବିକୁଛି, ତାଠୁ ବହୁତ କମ୍ ଦାମରେ, 50% କମ୍ରେ ପାଇଯିବେ ଆପଣ ଏଇ ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟସରୁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ଯଦି ଗୋଟେ ଫାର୍ମ ହାଉସ୍ କରିଛନ୍ତି, ଆପଣ ଯଦି ଗୋଟେ ଭଲ ବଙ୍ଗଲୋ କରିଛନ୍ତି, ଆପଣଙ୍କ ପାଇଁ ଏଇ ଜାଗାଟା ଗୋଟେ ହେଉଛି ବ୍ୟୁଟିଫୁଲ୍ ଜାଗା। ଆପଣ ଏଇଠି ସବୁ ଟାଇପ୍ର ପାଇବେ ଆଉ ଅର୍ଡ଼ର ଦେଇକି ବି ତିଆରି କରିଦେଇପାରିବେ ଆପଣଙ୍କର ଯେଉଁ ଟାଇପ୍ର ଜିନିଷ ଦରକାର ଅଛି। ଏଇ ମୂର୍ତ୍ତିଟା କେତେ ପଡ଼ିବ?
ଏଇଟା ପଡ଼ିବ ଆପଣଙ୍କୁ 45,000।
45,000ରେ ଆପଣ ମନା କରନ୍ତୁ, ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଘର ତିଆରି କରୁଛନ୍ତି, ଏଇ ମୂର୍ତ୍ତି ଗୋଟେ ଆପଣଙ୍କ ଘର ସାମ୍ନାରେ ଲଗେଇଦେବେ, ଆପଣଙ୍କ ଘରର ଶୋଭା କେମିତି ଆସିବ ଆପଣ କହିବେ। ଇଏ ଦେଖନ୍ତୁ, ଯୁଗଳ ମୂର୍ତ୍ତି ଅଛି, ଦୁଇଟା ମୂର୍ତ୍ତି ଅଛି ଦୁଇପଟ ସାଇଡ଼୍। ଆପଣଙ୍କ ସିଙ୍ଗଲ ପିସ୍ ବି ଦେବେ ନା ଡବଲ ପିସ୍ ଦେବେ?
ନାଇଁ, ସିଙ୍ଗଲ, ଡବଲ ପିସ୍।
ଡବଲ ପିସ୍ ଦାମ 80,000?
ନା, ଏଇଟା ହଁ, ଡବଲ ବି 80,000।
ମାଇ ଗଡ୍, ମୁଁ ତ ଭାବୁଛି ବହୁତ ଶସ୍ତା ଅଛି। 40,000 ଟଙ୍କାରେ ଗୋଟେ ମୂର୍ତ୍ତି ଡବଲ ପିସ୍ ଆପଣ ପାଇବେ 80,000ରେ। ଏଇଟା
ମାନୁଫ୍ୟାକ୍ଚର କରୁଛୁ, ମ୍ୟାନୁଫ୍ୟାକ୍ଚର।
ହଁ, ଆପଣ ମାନୁଫ୍ୟାକ୍ଚରିଂ କରୁଛନ୍ତି। ଆମର ଉପେନ୍ଦ୍ର ବାବୁ ମାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ତାଙ୍କୁ ମୋର ସାଲ୍ୟୁଟ୍। ଏଇ ଟାଇପ୍ର ଟ୍ରାଡ଼ିସନାଲ୍ ଜିନିଷକୁ ସେ ବିଜନେସ୍ କରୁଛନ୍ତି, ତାକୁ ପ୍ରୋତ୍ସାହନ ଦେଉଛନ୍ତି, କଳାକାରଙ୍କୁ ମାନେ ଉତ୍ସାହିତ କରୁଛନ୍ତି। ସେଇଥିପାଇଁ ଏଇ ଯେଉଁ ମୂର୍ତ୍ତି ଅଛି, ଏଇଟା କ'ଣ ନର୍ତ୍ତକୀ ମୂର୍ତ୍ତି ନାଇଁ?
Welcome.
Welcome କରୁଛି। କେତେ ପଡ଼ିବ ଏଇଟା?
ଏଇଟା 20,000।
20,000 ରୁପିସ୍ରେ ଏଇ ମୂର୍ତ୍ତି ପାଇଯିବେ। ଆପଣ ଅନୁମାନ କରନ୍ତୁ, ଆପଣ ଯଦି ଏଇ ରାସ୍ତା ଦେଇକି ଯାଉଥିବେ, ପୁରୀ ଯାଉଥିବେ, ଆପଣ ଏଇ ଦୋକାନରେ ନିଶ୍ଚୟ ଅଟକିବେ। ମୋର ରିକ୍ୱେଷ୍ଟ, ମୁଁ ମୋର ଲୋଭ ସମ୍ଭାଳି ପାରିଲିନି, ୟାଙ୍କ ଦୋକାନକୁ ଆସିଗଲି ଆଉ ଦେଖାଉଛି। ଇଏ ବି ମୂର୍ତ୍ତି ଗୁଡ଼ାକ ସବୁ 20,000। ଇଏ ଦେଖନ୍ତୁ, ଏଇଠି ଆମର ସ୍ଲିପିଂ ବୁଦ୍ଧ ଅଛନ୍ତି। ଏଇଟା କେତେ ପଡ଼ିବ ଆଜ୍ଞା?
15,000, 15।
15,000 ପଡ଼ିବ।
10,000, 15,000 like this.
10,000, 15,000 ପଡ଼ିବ। ତାପରେ ତାଙ୍କର ଆଉ କ'ଣ କ'ଣ ଜିନିଷ ଅଛି ଦେଖେଇବା। ଇଏ ଦେଖନ୍ତୁ ହନୁମାନ।
Masterpiece.
ଇଏ ମାଷ୍ଟର ପିସ୍ ଗୋଟେ।
ଭଗବାନ ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ଭଗବାନଙ୍କର ଗୋଟେ ମାଷ୍ଟର ପିସ୍ ଦେଖନ୍ତୁ, କୋଣାର୍କର। ଆପଣ ମନ୍ଦିର ଗୁଡ଼ାକ ପୁରା ବୁଲୁଥିବେ ନା ଆଜ୍ଞା? ହଁ, ମନ୍ଦିର ବୁଲିକି ଆପଣଙ୍କ ଇନ୍ସପିରେସନ୍ ନେଉଥିବେ।
ସବୁଆଡ଼େ ବୁଲୁଛୁ, ସବୁଆଡ଼େ। ମାନେ ଏଇଟା ବହୁତ ପୁରୁଣା ସଂସ୍ଥା, ଅର୍ଗାନାଇଜେସନ୍। ଏ ଭୁବନେଶ୍ୱରରେ ସମସ୍ତଠୁ ପ୍ରଥମ ଅର୍ଗାନାଇଜେସନ୍। 1981, ହଁ, 1990, 80 ମସିହାରେ। 1980 ମସିହାରେ ସଂସ୍ଥା ମୁଁ ଗଢ଼ିଛି।
1980 ମସିହାରୁ ସଂସ୍ଥା କରିଛନ୍ତି। ସଞ୍ଜୟ ବାବୁ, କୁଆଡ଼େ ପଳେଇଥିଲ ତୁମେ? ତମକୁ ଆମେ ଖୋଜୁଥିଲୁ ବହୁତ ଜୋରସେ।
ଆଜ୍ଞା।
ଏ ମୂର୍ତ୍ତି ତମେ ନିଜେ କରିଛ?
ଆଜ୍ଞା।
ହଁ, ବତାଅ ମତେ, କେତେ ଦିନ ଲାଗିଲା ମୂର୍ତ୍ତି ତିଆରି କରିବା ପାଇଁ?
ଇଏ 3 ମାସ 4 ମାସ ଲାଗିଛି।
4 ମାସ ଲାଗିଲା ଏ ମୂର୍ତ୍ତି ତିଆରି କରିବା ପାଇଁ। ଆଉ ଦାମ ବର୍ତ୍ତମାନ କେତେ?
ଆଚ୍ଛା, ଆମେ 80-90 ହଜାର ଆସିବ।
90,000? ଲକ୍ଷେ କର।
ଆଜ୍ଞା।
ହଁ, ଇଏ 80,000, 90,000। ଆପଣ ଦେଖନ୍ତୁ, ମୁକୁଟ ଦେଖନ୍ତୁ, ମୁକୁଟର କାମ ଗୁଡ଼ାକ ଦେଖନ୍ତୁ। ଆପଣଙ୍କୁ ଲାଗିବ ସେ କେଉଁ ଆଦିମ ଯୁଗରେ ଯେମିତି ଆମର କରୁଥିଲେ ଶିଳ୍ପୀକାର ଆମର ମହାରଣା। ଇଏ ହେଉଛନ୍ତି ଆମର ସଞ୍ଜୟ ମହାରଣା, ମୁଁ ତାଙ୍କୁ ଦେଖାଉଛି। ଇଏ ହେଉଛନ୍ତି ବିଶୁ ମହାରଣାଙ୍କ ବଂଶଧର।
ଆଜ୍ଞା।
ହଁ।
ଆଜ୍ଞା।
ତମ ଗାଁଟା କୋଉଠି?
ଆମ ଗାଁଟା ହେଉଛି ଶୁଖୁଆପଡ଼ା।
ଶୁଖୁଆପଡ଼ା?
ଲଳିତଗିରି ଶୁଖୁଆପଡ଼ା।
ଲଳିତଗିରି ଶୁଖୁଆପଡ଼ା, ଏଇ ଯୋଉ ଆମର ଯାଜପୁର?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ତମେ ତ ବିରଜା କେଶରୀଙ୍କ ଟାଇମରୁ ତୁମେ ରହିଛ।
ଆଜ୍ଞା।
ହଁ, ତାହେଲେ ଠିକ୍ ଅଛି। ଇଏ ଦେଖନ୍ତୁ କେମିତି କାମ ହେଇଛି। ଏସବୁ ପଥରରେ କାମ ହେଇଛି ନିହାଣ ମୁଣରେ। ଏଇ ସଞ୍ଜୟ
ଏଇ ଗୋଟେ ମୂର୍ତ୍ତି କି ଲାଗିଛି ଆଜ୍ଞା ଦେଢ଼ ଦିନ, ଏ ଛୋଟ ମୂର୍ତ୍ତି କି।
ଏ ଛୋଟ ମୂର୍ତ୍ତିକୁ ଦେଢ଼ ଦିନ ଲାଗିଛି। ଆପଣ 10 ବର୍ଷ ଲାଗିଲେ ବି ଏମିତିଆ ମୂର୍ତ୍ତି ତିଆରି କରିପାରିବେନି, ମାଟିରେ ବି କରିପାରିବେନି। ଇଏ ପଥରରେ ତିଆରି କରିଛନ୍ତି। କାମ ହେଇଛି। ଇଏ ହେଉଛି ଆମର ଓଡ଼ିଶାର କଳା ସଂସ୍କୃତିର ଏକ ପରିଚୟ। ଇଏକୁ ନେଇକିରି ଏଇ ଟାଇପ୍ର ଆମର ସଞ୍ଜୟ ମହାରଣା ଆଉ ତାଙ୍କୁ ପ୍ରୋତ୍ସାହନ ଦେଲା ଭଳିଆ ଉପେନ୍ଦ୍ର ବାବୁ ଅଛନ୍ତି ବୋଲି ଆଜି ଆମେ ଗର୍ବ କରୁଛୁ, ଗର୍ବରେ କହୁଛୁ ଆମେ ଓଡ଼ିଶାବାସୀ। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର କଳା, ଇଏ ହେଉଛି ଆମର ପଥର ମୂର୍ତ୍ତି, ସୂର୍ଯ୍ୟ ଦେବତା ନାଇଁ?
ସନଗଡ଼ କୋଣାର୍କ।
ସନଗଡ଼ କୋଣାର୍କ, କୋଣାର୍କ ମନ୍ଦିରରେ ଯେଉଁ ସୂର୍ଯ୍ୟ ଦେବତା ଅଛନ୍ତି, ସେଇ ଟାଇପ୍ର ସୂର୍ଯ୍ୟ ଦେବତା ଇଏ। ଆଉ ଏ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି। ଇଏ ରହିଛନ୍ତି ଆମର ହନୁମାନ ନାଇଁ? ଇଏ କଲର୍ କରିଦେଇଛନ୍ତି ଆପଣ, ପଲିସ୍ କରିଦେଇଛନ୍ତି, କିନ୍ତୁ ତାର ଏଇ ଯେଉଁ ପଥର କାମ ହେଇଛି, ଏଇ ପଥର କାମ ଗୁଡ଼ାକ ଏଇ ଟାଇପ୍ର ପଥରରେ ତିଆରି ହେଇଛି ନା କ'ଣ?
ଆଜ୍ଞା।
ହଁ, ଇଏ ସବୁ କାମ ଦେଖନ୍ତୁ, କେଉଁ ଟାଇପ୍ର କାମ ହେଇଛି। ହାର ପିନ୍ଧିଛନ୍ତି, ଇଏ ସବୁ ସିଙ୍ଗଲ ଷ୍ଟୋନ୍ରେ ନାଇଁ?
ଆଜ୍ଞା।
ତମେ କେମିତିଆ କରୁଛ?
ଆଜ୍ଞା।
ହଁ।
ଆମ ପୂର୍ବପୁରୁଷରୁ ଏଇ କାମ ମୁଁ ବଡ଼ ଭାଇଙ୍କଠୁ ଶିଖିଛି। ଆଉ ମୋ ଗୁରୁ ହେଲେ ମୋ ବଡ଼ ଭାଇ ବିଜୟ କୁମାର ମହାରଣା।
ତମ ବୟସ କେତେ ହେଲାଣି?
ମତେ 40।
40?
ଆଜ୍ଞା।
40 ବର୍ଷରେ ତୁମେ କରୁଛ। ସଞ୍ଜୟ ମହାରଣା, ତାଙ୍କୁ ମୋର ସାଲୁଟ୍, ତାଙ୍କୁ ମୁଁ ଟୋପି ଖୋଲିକି ସାଲୁଟ୍ କରୁଛି। ଇଏ ଦେଖନ୍ତୁ, ଚାଲ ଯିବା ଦେଖେଇବା ଭୂପେନ୍ଦ୍ର ବାବୁ ଆଉ କ'ଣ କ'ଣ ଭିତରେ ଭିତରେ ରଖିଛ, ଲୁଚେଇକି ରଖିଛ। ଏଇପଟେ ବାଟ ଅଛି, ଆସନ୍ତୁ। ଇଏ ଦେଖନ୍ତୁ, ଇଏ ରହିଲା ଆମର ଆଉ ଗୋଟେ ଗୌତମ ବୁଦ୍ଧ ମୂର୍ତ୍ତି। ଆଉ ଏଠି କଲର୍ ଫଲର୍ ଦଉଛ କ'ଣ ଭାଇମାନେ? ହେଁ, କ'ଣ ତମ ନାଁ କ'ଣ କହିଲ ମୋତେ? ବିକାଶ ସାହୁ। କେତେ ଦିନ ହେଲାଣି ଚଲେଇଛ କାରବାର?
ମୋ ବାବୁଙ୍କ ପାଖରେ ଅଛି 10 ବର୍ଷ ହେଲା।
10 ବର୍ଷ ହେଲା। ଆଉ ଆପଣ?
ତାର 20 ବର୍ଷ ହବ।
20 ବର୍ଷ ହବ। କ'ଣ ଡବଲ କରିଦେଲ? ଆଚ୍ଛା, ଆମ କାଲି ହେଉଛି ଗଣେଶ ପୂଜା। ଖର୍ବସ୍ଥଳୁତନମ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ବିଘ୍ନ ବିନାଶାୟ ଗଣେଶାୟ ନମ। ଗଣେଶ ମୂର୍ତ୍ତିର ବହୁତ ଅର୍ଡ଼ର ଆସିଥିବ? ହେଁ, ବହୁତ ଆସିଛି ନାଇଁ? ଆଚ୍ଛା, ଏଇ ମୂର୍ତ୍ତି ଗୁଡ଼ାକ ପଥର ମୂର୍ତ୍ତି, ୟାକୁ ତ ବିସର୍ଜନ କରିବେନି?
ନାଇଁ, ରଖି।
ରଖିବେ।
ଯେଉଁମାନେ ନେଉଛନ୍ତି ରଖିବେ।
ପଥର ମୂର୍ତ୍ତି ଗଣେଶଙ୍କର କେମିତି କରିଛନ୍ତି। ଗଣେଶଙ୍କର ଏଇଟା ହେଉଛି ଗ୍ରାନାଇଟ୍ରେ କରାହେଇଛି, ଏକଦମ ହାର୍ଡ ଷ୍ଟୋନ୍, ବହୁତ ଶକ୍ତ ପଥର, ମୁଗୁନି ପଥର ଯାହାକୁ କହୁଛି। ଏଇଟା ପଥର, ଏଇଟା କେତେ ଦାମ ପଡ଼ିବ ଆଜ୍ଞା ମୂର୍ତ୍ତି ମୁଗୁନି?
ଏ ଦାମ?
ହଁ।
ଦାମ ହେଉଛି 25,000।
25,000 ଟଙ୍କା।
25।
25,000। ତାପରେ ଦେଖନ୍ତୁ କ'ଣ ହେଇଛି। ଏଇଠି ଆସିଗଲେ ଲାଗିଯାଉଛି ସତେ ଯେମିତି ଆମେ ସେଇ ଐତିହାସିକ ଯୁଗରେ ରହିଛୁ, ସେଇ ଯୁଗରେ ରହିଛୁ, ସେଇ ଜାଗାରେ ରହିଛୁ। ଆଉ ଦେଖନ୍ତୁ ତାଙ୍କ ଦୋକାନର ଭିତରକୁ ମୁଁ ଚାଲିବା ଆପଣ ତ ପହଞ୍ଚିନି। ଏଇଠି ସବୁ ଆପଣ ଭାବୁଥିବେ ଏଇଟା ସବୁ ପଥର ମୂର୍ତ୍ତି, ଏସବୁ ମାଟିରେ ତିଆରି ହେଇଛି ବୋଲି ଭାବୁଥିବେ, ଏତେ ସୁନ୍ଦର କାମ ହେଇଛି, କିନ୍ତୁ କ'ଣ ହେଇଛି କାମ? ହଁ, ଏଇପଟକୁ ଯିବା, ବାହାରକୁ ଡାକିଲେଣି ଉପେନ୍ଦ୍ର ବାବୁ। କ'ଣ ହେଇଛି ଦେଖନ୍ତୁ କାମ ଗୁଡ଼ାକ।
ଏଇଟା ସବୁ
ଇଏ ଶିବଙ୍କର ମୂର୍ତ୍ତି।
ହଁ, ଶିବଙ୍କ ମୂର୍ତ୍ତି।
ଇଏ କେତେ ପଡ଼ିବ ଆଜ୍ଞା?
ଏଇଟା ଆପଣଙ୍କର 1,20,000।
1 ଲାଖ। ଗ୍ରାନାଇଟ୍ ବୋଲି ଦାମ ଅଧିକା। ଇଏ ଗଣେଶଙ୍କ ଜୟ।
ଏଇଟା ଆରାଉଣ୍ଡ 60,000 rupees।
60,000। ଆଚ୍ଛା, ଏଇଟା ତ ବହୁତ ବଡ଼ କରି କରିଛନ୍ତି, ତଥାପି ଏଠି କମ୍ ଦାମ କାହିଁକି? ଏଇଟା କାହିଁକି 1 ଲାଖ, ଏଇଟା ଯାଇ 60,000?
ସେଟା ଡାଇମେନସନ୍, ତାର ଆଗ ପଛ କାମ।
ହଁ, ଇଏ ରହିଲା, ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଗୋଟେ ବିରାଟ ବଡ଼ ଗଣେଶ ମୂର୍ତ୍ତି ଅଛି। ଏଇଟା କେତେ ପଡ଼ିବ ଆଜ୍ଞା? 70,000।
ନା, 7 feet height.
7 feet height.
ଆର କଷ୍ଟିଂ ଆସୁଛି ଆରାଉଣ୍ଡ 110।
ମାନେ ₹1,10,000, ₹1,10,000।
ଆଉ ଇଏ ଗୌତମ
କିନ୍ତୁ ଯୋଉ ପ୍ରଡକ୍ଟରେ, ଯୋଉ ପ୍ରାଇସରେ ମାର୍କେଟରେ, ଭୁବନେଶ୍ୱର ମାର୍କେଟରେ ଦିଆଯାଉଛି, ଆପଣଙ୍କର ଏକ୍ସକ୍ଲୁସିଭ ମାନେ କମ୍ପିଟେଟିଭ ପ୍ରାଇସ୍।
Competitive ହଁ, ବହୁତ କମ୍ ଦାମରେ ଆପଣ ଦେଉଛନ୍ତି, ମୁଁ ବି ଶୁଣିବାକୁ ପାଇଛି।
କମ୍ ଲାଭରେ।
ସେଥିପାଇଁ ମୁଁ ଆପଣଙ୍କ ଦୋକାନକୁ ପ୍ରିଫର କରିଛି। ଓଡ଼ିଶାର ଏକ ପ୍ରତିଷ୍ଠିତ ଦୋକାନ, ସବୁ ସର୍ବ ପୁରାତନ ଦୋକାନ। ଆଉ ଆର୍ଟ କ୍ରାଫ୍ଟ ଉପରେ ଇଏ ଆମର ଗୌତମ ବୁଦ୍ଧଙ୍କର କେତେ ପଡ଼ିବ?
ଏଇଟା ପଡ଼ିବ, ଏଇଟା ଆରାଉଣ୍ଡ 2 ଲାକ୍ସ।
2 ଲାକ୍ସ ପଡ଼ିବ। ତାପରେ ଏପଟେ ଯିବା, ଦେଖେଇଦେବା ଭିତରେ ଭିତରେ ବି କ'ଣ କ'ଣ ରଖିଛନ୍ତି ଆପଣ ଏଠି। ପଞ୍ଚମୁଖୀ ହନୁମାନ, ଆପଣ ଯଦି ସେମିତିଆ କିଛି କରିଛନ୍ତି, ସେମିତିଆ କିଛି ଆପଣଙ୍କର ବଙ୍ଗଲୋ ଅଛି, ସେମିତିଆ କିଛି ଆପଣଙ୍କର ଫାର୍ମ ହାଉସ୍ ଅଛି, କିମ୍ବା ଆପଣଙ୍କ ଘର ସେମିତି ତିଆରି କରିକି ସଜେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାବି ଦିଅନ୍ତୁ, ଏଇ ଜାଗାରୁ ଆପଣ ଗୋଟେ ମୂର୍ତ୍ତି ନେଇକି ନିଶ୍ଚୟ ରଖିବେ। ଏ ପଞ୍ଚମୁଖୀ ହନୁମାନଙ୍କର କେତେ ପଡ଼ିବ ଆଜ୍ଞା?
ଏଇଟା ହେଉଛି 45,000।
45,000।
ଏଇଟା ରାଧାକୃଷ୍ଣ ଅଛି।
ରାଧାକୃଷ୍ଣ।
80,000।
80,000। ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖନ୍ତୁ, 80,000। ତାପରେ ସେପଟେ ବି ରାଧାକୃଷ୍ଣ ମୂର୍ତ୍ତି ଏକା ରେଟ୍। ଇଏ ରହିଲା।
ବହୁତ ଅଲଗା ଅଲଗା।
ବହୁତ ଅଲଗା ଅଲଗା। ଇଏ ରହିଲା ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟ। ଆଉ ଲେଖା ହେଇଛି manufacturer, trader and exporter, specialist on stone and wood carving, tussar painting. Tussar ପେଣ୍ଟିଂଟା କ'ଣ ସାର୍?
ଟସର ସିଲ୍କରେ।
ଟସର ସିଲ୍କରେ ପଟ୍ଟଚିତ୍ର, palm leaf engraving, manuscript, dhokra casting, tribal jewellery, old and new, wooden and paper mask, etcetera. ଆମେ ଭିତରକୁ ଯିବା, ଚାଲନ୍ତୁ। ତାଙ୍କର ଦୋକାନ ମୁଁ ଦେଖେଇଦେଲି। ଏଇଟା ହେଉଛି ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟ। ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦେଖନ୍ତୁ, ଆମେ ଭିତରେ କ'ଣ କ'ଣ ଜିନିଷ ରଖିଛନ୍ତି ତାକୁ ଦେଖେଇବାକୁ ଯାଉଛୁ। ଚାଲନ୍ତୁ ଯିବା ଆଗକୁ। ଶିବଲିଙ୍ଗ ଦେଖିଦିଅନ୍ତୁ, କାମ ମୁଗୁନି ପଥରରେ ହେଇଛି। ଆପଣ ଯଦି ମନ୍ଦିର କରୁଛନ୍ତି, ଆପଣ ଯଦି ଶୈବ ଭକ୍ତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ସ୍ୱର୍ଗ ଦେଖିଲା ଭଳିଆ ଲାଗିବ। ଆପଣଙ୍କୁ ଲାଗିବ ମୁଁ କେଉଁଠିକି ଯିବି, କେମିତି ଯିବି, କ'ଣ କରିବି। ତାଙ୍କ ଦୋକାନର ବାହାରେ ବି ମୂର୍ତ୍ତି ସଜେଇକି ରଖିଛନ୍ତି, ଦେଖିଦିଅନ୍ତୁ। ଆଉ ଯିବା ଚାଲନ୍ତୁ ଆଗକୁ। ଏଇଟା କ'ଣ ଭାଇ, ପ୍ୟାକିଂ କରୁଛ? ମାନେ ଏଇଟା କେଉଁ କେମିତିଆ କଲର୍ ଟିକେ ଦେଖେଇବା, ଟିକେ ଦେଖିବା।
ଏଇଟା ପିଙ୍କ କଲର୍।
ହଁ।
Pink stone.
କି ଷ୍ଟୋନ୍ ଏଇଟା?
Pink stone.
Pink ଷ୍ଟୋନ୍ରେ, ପିଙ୍କ ଷ୍ଟୋନ୍ର ଲକ୍ଷ୍ମୀ ମୂର୍ତ୍ତି। ତାକୁ ବର୍ତ୍ତମାନ ତୁମେ ସେଇଥିରେ ଭର୍ତ୍ତି କରିବ। ଭର୍ତ୍ତି କର, ଦେଖିବା କେମିତିଆ ଏ
ପାଖକୁ ଯିବନି କି ସେମିତି କରି?
ପାଖକୁ ଯିବ। ଆଚ୍ଛା, ଏଇଟା କେତେ ପଡ଼ୁଛି ଦାମ?
ତା ଦାମ ହେଉଛି 2500।
2500।
2500।
ମାନେ ଇଏ ପିଙ୍କ ଷ୍ଟୋନ୍ଟା ଟିକେ କଷ୍ଟଲି ବୋଧେ, ନାଇଁ? ଆଉ ଏସବୁ ଜିନିଷ ଆପଣଙ୍କର ରହିଛି ବୋଧେ ୱାର୍କସପ୍ ଏଠି କଲର୍ ଫଲର୍ କରିବା ପାଇଁ, ନାଇଁ? ଆଉ ମୁଁ ଦେଖାଉଛି ଆପଣଙ୍କୁ, ଆମ ସହିତ ପଳେଇ ଆସିଛନ୍ତି ଉପେନ୍ଦ୍ର ବାବୁ। ଆମେ ବାହାରେ ଦେଖାଉଥିଲୁ, ତାଙ୍କ ଦୋକାନ ଭିତରଟା ଟିକେ ଦେଖିଦିଅନ୍ତୁ କେମିତିଆ ହେଇଛି ଦୋକାନ ଭିତର। କେମିତି ଦେଖିଛନ୍ତି, ଦେଖିଦିଅନ୍ତୁ ଦୋକାନ ଭିତର କେମିତି ହେଇଛି। ଆଉ ଗୋଟେ ଗୋଟେ ସେକ୍ସନକୁ ଯିବା ନା କ'ଣ ସଞ୍ଜୟ ବାବୁ?
ଆଜ୍ଞା।
ହଁ, ସଞ୍ଜୟ ମହାରଣା ଯେତେବେଳେ ଦେଖିଲେ ଆସୁଛନ୍ତି। ହଁ।
ଆଜ୍ଞା।
କ'ଣ ଆଜି ଖାଇଛ କହିଲ?
ଆଜି ସକାଳେ ସାର୍ ଖାଇଛି ପଖାଳ।
ପଖାଳ?
ଆଜ୍ଞା।
ଆଉ ମୋତେ କୋଉଠି ରହୁଛ, କୋଉଠି ତୁମେ?
ଆଜ୍ଞା, ମୋ ରୁମ୍ରେ।
ରୁମ୍ରେ ରହୁଛ? ଯୋଉଠି କାମ ହେଉଛି ସେଇଠି ରହୁଛ?
ଆଜ୍ଞା।
ଯିବା, ତମ ଘରେ ପଖାଳ ରଖିଛ ନା ନାଇଁ?
ଆଜ୍ଞା।
ହେଁ?
ଆଜ୍ଞା।
ଏବେ ଭିଡ଼ିଓ ସୁଟିଂ ଗଲେ ଯାଇକି ପଖାଳ ଖାଇବା।
ଆଜ୍ଞା।
ହେଁ, ଇଏ ଦେଖନ୍ତୁ, ଆଉ ଉପେନ୍ଦ୍ର ବାବୁ ଅଛନ୍ତି। ସାର୍, ଆପଣଙ୍କର ତ ବହୁତ ସେକ୍ସନ୍ ଅଛି, ବହୁତ ଜିନିଷ ରଖିଛନ୍ତି। ତ ଆମେ କେଉଁଠୁ ଆରମ୍ଭ କରିବା? ଗୋଟେ ଗୋଟେ କରିକି ଦେଖେଇବା। ଚାଲନ୍ତୁ, ଆପଣଙ୍କ ହେଁ?
କ୍ରାଫ୍ଟ ୱାଇଜ୍ ଆପଣ ଆରମ୍ଭ କରନ୍ତୁ।
ଆରମ୍ଭ କରିବା।
ଇଏ ହେଲା ପଥର ମାନେ ମୋଷ୍ଟଲି ପଥର।
ଇଏ ଦେଖନ୍ତୁ ପଥର କାମ। ପଥର କାମ। ଇଏ ସବୁ ଜଏଣ୍ଟ ୱାର୍କ ବୋଧେ ଏଇଟା ନା?
ସବୁ joint work. This is call, ତାକୁ ଓଡ଼ିଆରେ କୁହନ୍ତି ଖଞ୍ଜା।
ଖଞ୍ଜା।
ଖଞ୍ଜା କାମ ଗୋଟେ setting work.
Setting work.
Setting work.
ଆଚ୍ଛା, ଏଇଟା ପିଙ୍କ ପଥରରେ ହେଇଛି ନା?
ପିଙ୍କ ଷ୍ଟୋନ୍, ପିଙ୍କ ସର୍ପେଣ୍ଟାଇନ୍ ବୋଲି ବୋଲନ୍ତି। ହଁ, ପିଙ୍କ ଷ୍ଟୋନ୍ ଏଇଟା। ଏଇଟା ଟିକେ କଷ୍ଟଲି ଷ୍ଟୋନ୍।
Costly stone.
ଆଜ୍ଞା, ଇଏ ଆରାଉଣ୍ଡ ଆପଣ କେନ୍ଦୁଝର ଡିଷ୍ଟ୍ରିକ୍ଟ ଆଡ଼ୁ ମିଳେ ଏ ଷ୍ଟୋନ୍। ପଥରଟା କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ମିଳେ।
ଆଚ୍ଛା, ଏ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଏ ପଥରଟା ମିଳେ। ଆଚ୍ଛା, ଆପଣଙ୍କୁ ମିଳୁଛି ପଥର ଗୁଡ଼ାକ ମିଳିଯାଉଛି?
ମିଳିଯାଉଛି।
ହଁ।
ମିଳିଯାଉଛି କୌଣସି ପ୍ରକାର। ହଁ, କିନ୍ତୁ ମୋଷ୍ଟ ପ୍ରୋବ୍ଲେମ୍ କରୁଛି ସେଇ ପଥର ବର୍ତ୍ତମାନ।
କୋଉଟା, ଏ ଷ୍ଟାଣ୍ଡ ଷ୍ଟୋନ୍?
ଖଣ୍ଡଲାଇଟ୍।
ଖଣ୍ଡଲାଇଟ୍। ଏଇଟା କେମିତି ପ୍ରୋବ୍ଲେମ୍ କରୁଛି?
ନାଇଁ, ସେ ମାଇନ୍ସ ଯେତିକି ବାହାରୁଛି, ସେ ରିକ୍ୱାରମେଣ୍ଟ ଗଭର୍ଣ୍ଣମେଣ୍ଟର ହେଇଯାଉଛି।
ଓ, ଗଭର୍ଣ୍ଣମେଣ୍ଟର ଅଧିକା
ନେଇଯାଉଛି। ସେଥିପାଇଁ ପ୍ରତ୍ୟେକ ପ୍ରୋବ୍ଲେମ୍ ହେଲାଣି ପଥର ଯୋଗୁ।
ଆଚ୍ଛା, ଏଇଟାର କଷ୍ଟ କେତେ ପଡ଼ିବ ଆମର ଏଇ ଗଣେଶ?
ଏଇଟା 3 ଲାକ୍ସ।
3 ଲାକ୍ସ।
3 ଲାକ୍ସ।
କିନ୍ତୁ ମୋ ହିସାବରେ ଏଇଟା ଜଏଣ୍ଟ ୱାର୍କ।
ସବୁ ଜଏଣ୍ଟ ୱାର୍କ।
ଏସବୁ ଅଠା ଦେଇକି ଲଗା ହେଇଛି।
କିଛି ଅସୁବିଧା ହେବନି। କିଛି ଅସୁବିଧା ହେବନି, ଭାଙ୍ଗିଯିବ, ଜଏଣ୍ଟ ଖୋଲିବ।
ଜଏଣ୍ଟ ଖୋଲିବନି?
ନାଇଁ, ଭାଙ୍ଗିଯିବ ପରେ ମୁଁ ଜଏଣ୍ଟ ଖୋଲିବ।
ଆଚ୍ଛା, ଏଇ ସବୁ ଯାକ ଭିତରେ ଯାହା ଅଛି ଜଏଣ୍ଟ ୱାର୍କ ଅଛି?
ମୋଷ୍ଟଲି।
Mostly.
ଏଇଟା ନୁହଁ, ଏଇଟା ବେଶୀ ନୁହଁ।
ଏଇଟା କେତେ?
Single piece.
Single piece.
75,000.
75,000। ଏଇଟା ପିଙ୍କ?
ଆଜ୍ଞା, ପିଙ୍କ ଷ୍ଟୋନ୍।
ପିଙ୍କ ଷ୍ଟୋନ୍ଟା ତାମାନେ ସବୁଠୁ ବର୍ତ୍ତମାନ କଷ୍ଟଲି ଅଛି।
କଷ୍ଟଲି ଅଛି।
ଆଉ ଇଏ ଆମର ତାପରେ ଗ୍ରାନାଇଟ୍, ତାପରେ ସ୍ୟାଣ୍ଡ ଷ୍ଟୋନ୍।
ଗ୍ରାନାଇଟ୍।
ଇଏ ସବୁ ଯାକ ପିଙ୍କ ଷ୍ଟୋନ୍ରେ ଅଛି। ଆମେ ଆରମ୍ଭ କରିବା, ଏଇ ଗୋଟେ ସାଇଡ଼ରୁ ଆରମ୍ଭ କରୁ। ଏଇଟା କେତେ ପଡ଼ିବ ସାର୍?
1,55,000.
1,55,000। ଆପଣ ଦେଖନ୍ତୁ, ଇଏ ହେଉଛି ମା ଦୁର୍ଗାଙ୍କର ମୂର୍ତ୍ତି କରାହେଇଛି। ତାପରେ ଅର୍ଣ୍ଣାମେଣ୍ଟାଲ କାମ ସବୁ କେମିତି ହେଇଛି। 1 ଲାଖ
55,000.
55,000 ରୁପିସ୍ରେ ଆପଣ ଏଇ ପାଇବେ କାମ। ଏଇଟା ଆପଣଙ୍କ ଘରେ ରଖିପାରିବେ, ପୂଜା ବି କରୁଥିବେ ନା। ଏଠି ତଳେ ଦାମ ବି ଲେଖିଦେଇଛନ୍ତି। ଆଚ୍ଛା, ଏଗୁଡ଼ା ସବୁ କିଛି କମେଇବେନି?
ସେମିତି ଅଛି, ଆମେ ଡିସକାଉଣ୍ଟ କିଛି କରିବୁ। ଅଲରେଡ଼ି କମ୍ପିଟେଟିଭ୍ ପ୍ରାଇସ୍ ଭୁବନେଶ୍ୱର ମାର୍କେଟରେ। ଆପଣ ଯେଉଁ ନ୍ୟାସନାଲ୍ ଆୱାର୍ଡି କିମ୍ବା ବଡ଼ ବଡ଼ ଲୋକଙ୍କ ପାଖକୁ ଯିବେ, ତାର ନାଁ ଅଛି, ବହୁତ ଆୱାର୍ଡ଼ ଦିଆଯାଇଛି, ସେମାନଙ୍କ ପାଖରେ three times more, five times more.
ହୁଁ ହୁଁ ତ ଆପଣ ରେଟ୍ ଜାଣୁଛନ୍ତି। ଯେଉଁମାନେ ଏଇ ଜିନିଷକୁ କିଣୁଛନ୍ତି, those who are purchasing these things regularly, they can easily understand what is the price, whether it is economical. ଦାମ ଅନୁସାରେ, କାମ ଅନୁସାରେ। ଏଇଟା କେତେ ପଡ଼ିବ ଆଜ୍ଞା?
ବି ଏଠି 1,55,000.
1,55,000। କେଉଁ ଟାଇପ୍ର କାମ ହେଇଛି? ସବୁ ପଥରରେ କାମ ହେଇଛି, ପଥରରେ।
Serpentine stone.
ସର୍ପେଣ୍ଟାଇନ୍ ଷ୍ଟୋନ୍ ଏଇଟା, ପିଙ୍କ ଷ୍ଟୋନ୍ ନୁହଁ ଏଇଟା।
ପିଙ୍କ ଷ୍ଟୋନ୍ କହୁଛନ୍ତି। ଏଇଟା ଦେଖନ୍ତୁ, ବ୍ଲୁ ସୂର୍ଯ୍ୟ ଭଗବାନ।
ସୂର୍ଯ୍ୟ ଭଗବାନ। ଏଇଟା ମୁଗୁନି ନା?
ଏଇଟା ହେଉଛି ଇଏ ଲୋକ ମାନେ କ'ଣ ପିଙ୍କ ମାନେ ଗ୍ରୀନ୍ ଷ୍ଟୋନ୍।
ଗ୍ରୀନ୍ ଷ୍ଟୋନ୍, ମୁଗୁନି ନୁହଁ ଏଇଟା।
ମୁଗୁନି ବ୍ଲାକ୍।
ଆଚ୍ଛା, ଏଇଟାର କଷ୍ଟ କେମିତି ପଡ଼ୁଛି?
ଏଇଟା କଷ୍ଟ ହେଉଛି 1,10,000.
ଦେଖନ୍ତୁ, ଏସବୁ କାମ ଅଛି। ଆପଣ ଆପ୍ରୋକ୍ସିମେଟଲି ଗୋଟେ ଆଇଡ଼ିଆ ପାଇଯିବେ କେଉଁ କେଉଁ ଟାଇପ୍ର କାମ ଅଛି, କେଉଁ ଟାଇପ୍ର ରେଟ୍ ଅଛି। ସଞ୍ଜୟ ବାବୁ, ଆସ ଇଆଡ଼େ। କ'ଣ ତୁମେ ପଳଉଛ ସିଆଡ଼େ? ମୁଁ ତୁମକୁ କେତେ ଖୋଜୁଛି। କିଏ ଦେଖନ୍ତୁ, ଆପଣ ଆଜ୍ଞା 50 ଟଙ୍କାରୁ ଜିନିଷ ଆରମ୍ଭ କରିକିରି 7 ଲକ୍ଷ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି, ନାଇଁ?
ଆଜ୍ଞା।
50 ଟଙ୍କାରେ କ'ଣ ଜିନିଷ ରଖିଛନ୍ତି ମୋତେ ଦେଖେଇଲେ।
50 ଟଙ୍କାର ପଥର ମୂର୍ତ୍ତି ଆପଣ ବିଶେଷ ପାଇବେନି।
ପଥର ମୂର୍ତ୍ତି ସବୁଠୁ କମ୍ ଦାମରେ କେଉଁଟା ମିଳିବ?
କମ୍ ଦାମ ହେଉଛି 200, 300 ଏମିତି।
200, 300।
300, 350।
ଏଇସବୁ ଦେଖନ୍ତୁ, ଏଇଟା 200 300ରେ ଆପଣ ପାଇଯିବେ ଏଇସବୁ ଟାଇପ୍ର ମୂର୍ତ୍ତି। ଏସବୁ ପଥର ମୂର୍ତ୍ତି। ଗୋଟେ ବାହାର କଲେ ଭାଇ ଦେଖେଇବା। ଏସବୁ ଦେଖନ୍ତୁ, ଓଡ଼ିଶାର ଇଏ ହେଉଛି।
ଆର ୱାର୍କମ୍ୟାନସିପ୍ ନେଇ ପଇସା। ଆପଣଙ୍କର ଏଇ ଜିନିଷ ବି 500 ଟଙ୍କା ହବ, ଏଇ ଜିନିଷ 1000 ଟଙ୍କା ହବ।
ଏଇଟା କେତେ ପଡ଼ିବ ଆମର?
ଏଇଟା ସବୁ 500 ଟଙ୍କା, 500।
500 ରୁପିସ୍ରେ।
ଏଇଟା ଦେଖନ୍ତୁ, ସେମ୍ ଥିଙ୍ଗ। ସେମ୍ ଥିଙ୍ଗ, ଉପର ତଳକି ଦେଖନ୍ତୁ, ଏଇଟା 1200 ଟଙ୍କା।
1200 ଟଙ୍କା ନାଇଁ?
ଆଜ୍ଞା, ତାର ଆଗ ବର୍ଷ କାମ ଏଇଟା ଦେଖନ୍ତୁ, କମ୍ପେୟାର କରି ଦେଖନ୍ତୁ।
ଇଏ ଦେଖନ୍ତୁ, ଇଏ ହେଉଛି 1200 ଟଙ୍କା ଏଇ ଆମର ଗଣେଶଙ୍କର ଇଏଟା। ଆଉ ତା ପାଖରେ ଯେଉଁଟା ଅଛି 500 ଟଙ୍କା। ଆଉ ତାର ପଛପଟେ ବି କାମ ଅଛି। ଜଗନ୍ନାଥଙ୍କର ଏ ମୂର୍ତ୍ତି ଆସିବ, କେତେ ଟଙ୍କା ଆସେ? ହଁ।
ଏଇଟା ହେଉଛି 1750।
1750ରେ ପଡ଼ିବ ପଥର ଇଏ।
ଏଇଟା ହେଉଛି 1100।
ଇଏ ମନ୍ଦିର କେତେ ଆସିବ?
950।
950ରେ ଆସିବ।
ପୁରୀ ମନ୍ଦିର।
ପୁରୀ ମନ୍ଦିର, ପୁରା ପୁରୀ ମନ୍ଦିର।
ଏ ଦେଖନ୍ତୁ, ପୁରୀ ଠାକୁର ଭଗବାନ ଜଗନ୍ନାଥ।
ପୁରୀ ଠାକୁର। ଇଏ କେତେ ଆସିବ?
ଏଇଟା 30,000 ଟଙ୍କା।
30,000 ଟଙ୍କାରେ ଆସିବ। ଏଇଟା କେତେ ଆସିବ?
ଏଇଟା ଆସିବ 35,000।
35।
3500।
35 ମାନେ 3500 ଟଙ୍କା।
3500।
ଆପଣ ଯଦି ଇଏ ଆମ ପୁରୀ ମନ୍ଦିର ତ?
ଆଜ୍ଞା।
3500 ଟଙ୍କାରେ ଆପଣ ଏ ମୂର୍ତ୍ତି ପାଇଯିବେ, ପୁରା ପଥର। ଏଇଟା ଜଏଣ୍ଟ ୱାର୍କ ହେଇଛି ନା କ'ଣ? ସେଟିଂ ୱାର୍କ, ହଁ, ଜଏଣ୍ଟ ୱାର୍କ ହେଇଛି। ତାପରେ ଏଇଟା ବି ସବୁ ଜଏଣ୍ଟ ୱାର୍କ ହେଇଛି ନା?
ଅଛି।
ଆଉ ଏଇଟା ରହିଲା ଆମର ସିଙ୍ଗଲ ପିସ୍।
ସିଙ୍ଗଲ ପିସ୍, ଏଗୁଡ଼ା ସବୁ ସିଙ୍ଗଲ।
ଏଇଟା କୋଉଥିରେ କୋଉଥିରେ କରାହେଇଛି ଏଇଟା?
ଡ୍ୟାନ୍ସିଂ କରୁଛି। ଏଇ ସେ ଷ୍ଟୋନ୍ ସର୍ପେଣ୍ଟାଇନ୍ ସେମ୍।
ଆଚ୍ଛା, ଏଇଟା କଷ୍ଟ କେତେ ଆସୁଛି ଏଗୁଡ଼ା?
କଷ୍ଟ ଏଗୁଡ଼ାକ ଭଲ, ଏଇଟା 200, 2000।
2500 ଟଙ୍କାରେ ଆପଣ ଏ ମୂର୍ତ୍ତିଟା ପାଇବେ।
2500।
2500। ଆଉ ନେଇକି ଘରେ ରଖନ୍ତୁ ନା, ଆପଣଙ୍କର ଡ୍ରଇଂ ରୁମ୍ରେ ଗୋଟେ ରଖିଥିବେ ଆଉ ଦେଖାଉଥିବେ, ଗର୍ବରେ କହୁଥିବେ ମୁଁ ଓଡ଼ିଆ, ଏଠି ପଥର ବି କଥା କହେ। ଏଠି ଆମର କାରିଗର କେତେ ମହାନ ଦେଖନ୍ତୁ, ତାଙ୍କର କାରିଗରୀ କୌଶଳ ଦେଖନ୍ତୁ। ଓଡ଼ିଶାରେ ଘରେ ଘରେ ଆପଣ ପାଇଯିବେ ଏମିତିଆ କାରୁକାର୍ଯ୍ୟ ସମ୍ପଦ ଜିନିଷ। ଇଏ ରହିଲା ଆଉ ଗୋଟେ ମୂର୍ତ୍ତି। ଏଇଟା କେତେ ପଡ଼ିବ ଏଇ ରେଟ୍ ଗୁଡ଼ାକ?
4500।
4500ରେ ପଥର ମୂର୍ତ୍ତି ପାଇବେ। ପଥର, ପୁରା ପଥର, ଓରିଜିନାଲ ସିଙ୍ଗଲ ପିସ୍। ଇଏ ରହିଲେ ଗଣେଶ, ପଞ୍ଚମୁଖୀ ଗଣେଶ। ଏଇଟା କେତେ ପଡ଼ିବ?
6500।
6500 ପଡ଼ିବ। ଆଉ ତ ସାମ୍ନାରେ ଯେଉଁ ଅଛନ୍ତି ଛୋଟ?
କଷ୍ଟଲି।
କେତେ?
2800।
2800। ଇଏ ବି ଦେଖନ୍ତୁ ମୂର୍ତ୍ତି।
ଜଗନ୍ନାଥ।
ଆଉ ଆପଣ ଉପେନ୍ଦ୍ର ବାବୁଙ୍କୁ ତ ଦେଖିଲେ। ଆଜ୍ଞା, ମୋ ନାଁ କହିକି ଯିଏ ଭିଡ଼ିଓ ଦେଖିକିରି ଆସିବ, କହିବ ମୁଁ ଭିଡ଼ିଓ ଦେଖିଥିଲି, ଆପଣଙ୍କ ଦୋକାନକୁ ଆସିଲେ, ତାକୁ ଟିକେ ସ୍ପେଶାଲ ଡିସକାଉଣ୍ଟ ଦେବେ କି ନାହିଁ?
ହଁ, ଜରୁର।
ହଁ।
ଜରୁର।
ଦେବେ ତ?
ହଁ, ଜରୁର।
ଚା ପାଣି, ପାନ ଫାନ ଖୁଏଇବେ କ'ଣ ମନୋଜ ବାବୁ? ମୋତେ ଯେମିତି ପାନ ଫାନ ଖୁଏଇଲେ, ସେମିତି ଯିଏ ଆସିବ କହିବ ମୁଁ ଭିଡ଼ିଓ ଦେଖିକି ଆସିଛି, ପାନ ଫାନ ଖିଲେଇବେ କି ନାହିଁ?
ସେଟା ଆଜ୍ଞା ସବୁଦିନିଆ କାମ ଆମର। ଖାଲି ଏଇ ଲୋକ ଆସିବେ ବୋଲି ଆମେ ଦବା ନା।
ନା।
ଆମର ଏଠିକି ଯିଏ ଆସନ୍ତି
ହଁ, ନା, ମୋର ନାଁ କହିଲେ ଟିକେ ସ୍ପେଶାଲ ମିଳିବା ଦରକାର।
ଆଜ୍ଞା।
ହଁ ନା କ'ଣ ସଞ୍ଜୟ ବାବୁ? ସଞ୍ଜୟ ବାବୁଙ୍କୁ ବି ଯଦି କିଏ ଦେଖିବା ପାଇଁ ଚାହିଁବ, ତାଙ୍କୁ ଡାକିକି ଆଣିବ ଟିକେ ତାଙ୍କ ୱାର୍କସପ୍ରୁ। ହଁ, ଇଏ ରହିଲା ଜିନିଷ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଜିନିଷ, ମୋ ମନ ଖୁସି ହେଇଗଲା। ମୋତେ ମନୋଜ ବାବୁଙ୍କ ପାଖକୁ ଯେତେବେଳେ ଆସିଲି, ମୁଁ କହିଲି ମୁଁ ଏମିତି ଭିଡ଼ିଓ କରିବି, ସିଏ ଟିକେ ପଛଘୁଞ୍ଚା ଦେଲେ ନା କ'ଣ ମନୋଜ ବାବୁ? ହଁ, ଇଏ ହେଉଛନ୍ତି ଆମର ଗଣେଶ। ଆଦ୍ୟ ଦେବତାଙ୍କୁ କେମିତି ଫୁଟେଇକି ରଖିଛନ୍ତି ଦେଖନ୍ତୁ। ଆପଣଙ୍କ ମଥା ନଇଁଯିବ, ଆପଣଙ୍କର ହୃଦୟ ଆନ୍ଦୋଳିତ ହେଇଯିବ। ଆପଣଙ୍କ ଘରେ ଗୋଟେ ଡ୍ରଇଂ ରୁମ୍ରେ ଏମିତିଆ ମୂର୍ତ୍ତି ଗୋଟେ ରଖିଥିବେ, ଗଣେଶଙ୍କ ମୂର୍ତ୍ତି ରଖିଥିବେ, ଆପଣ ଜୀବନ ସୁଖମୟ ହେଇଯିବ। ରାଧାକୃଷ୍ଣଙ୍କ ମୂର୍ତ୍ତି ରଖିଥିବେ, ଆପଣଙ୍କ ଘରେ ପ୍ରେମ ଭାବ ବଢ଼ି ଚାଲିବ। ଇଏ ହେଉଛି ଆମର ସବୁ କାରୁକାର୍ଯ୍ୟ ଖଞ୍ଜିତ ଜିନିଷ। ଇଏ ସବୁ ଆମର ଗୌତମ ବୁଦ୍ଧଙ୍କର। ଇଏ କେତେ ପଡ଼ିବ ଏଇଟା ଆଜ୍ଞା? 3000। ଆପଣ ନେଇକି ରଖନ୍ତୁ, ଏସବୁ ଜିନିଷ ଗୋଟେ ଗୋଟେ ରଖନ୍ତୁ, ଘରେ ସଜାନ୍ତୁ ଆଉ ଆମର କଳାକାରଙ୍କୁ ପ୍ରୋତ୍ସାହିତ କରନ୍ତୁ ଆଉ ଆମର ଓଡ଼ିଶାକୁ ଗୌରବାନ୍ୱିତ କରନ୍ତୁ। ଆପଣ ଦିଲ୍ଲୀରେ ଥାଆନ୍ତୁ କି ବାଙ୍ଗାଲୋରରେ ଥାଆନ୍ତୁ, ପ୍ଲାଷ୍ଟିକ୍ ଜିନିଷ କିଣିବା ଅପେକ୍ଷା ଘର ସଜାଡ଼ିବା ପାଇଁ ଏଇ ଟାଇପ୍ର ଗୋଟେ ନେଇକି ୱାନ୍ ଟାଇପ୍ ପିସ୍ କରନ୍ତୁ। ଇଏ ଦେଖନ୍ତୁ କି କଳ୍ପନା, ଶାମୁକା ଭିତରୁ ବାହାରିକି ଆସିଛନ୍ତି ଆମର ଗଣେଶ। ଓହ, କଳାକାରଙ୍କର ଥଟ୍ସକୁ ନେଇକିରି ଆପଣ ସାଲ୍ୟୁଟ୍ କରିବେ ହିଁ କରିବେ। ଏସବୁ ଦେଖନ୍ତୁ ଜିନିଷ। ଏସବୁ ଜିନିଷ ଆପ୍ରୋକ୍ସିମେଟଲି କେତେ ଏଠି 2000 3000 ଜିନିଷ ଭିତରେ ପାଇଯିବେ ଆପଣ। ଯଦି ଆପଣଙ୍କର ଏଇ ଯେଉଁ ଫୋନ୍ ନମ୍ବର ଦେବି ମୁଁ, ସେଥିରେ ହ୍ୱାଟ୍ସଆପ୍ ଅଛି। ଆପଣଙ୍କୁ ଗୋଟେ କାମ କରିବି, ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଯେଉଁ ଦିଲ୍ଲୀ, ବମ୍ବେ, ଦିଲ୍ଲୀ, ସମ୍ବଲପୁର, ବାଲେଶ୍ୱର କି ଯେଉଁଠି ବାହାରେ ଅଛନ୍ତି, ସେମାନେ ଧର ତାଙ୍କର ଇଚ୍ଛା ହେଇଗଲା କିଣିବା ପାଇଁ, ସେମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରିବେ, ଭିଡ଼ିଓ କଲ୍ କରିବେ, ଆପଣ ଦେଖେଇଦେବେ ଏସବୁ ଜିନିଷ ଗୋଟେ ଗୋଟେ କରିକିରି। ବିରକ୍ତ ହେବେନି ତ?
ଏଇଟା ଆଜ୍ଞା କର୍ତ୍ତବ୍ୟ ଆମର।
କର୍ତ୍ତବ୍ୟ।
ବିରକ୍ତର ପ୍ରଶ୍ନ ନାହିଁ।
ବିରକ୍ତର ପ୍ରଶ୍ନ ନାହିଁ। ତାଙ୍କୁ ଆପଣ ଗୋଟେ ଗୋଟେ ଜିନିଷ ଦେଖେଇଦେବେ। ଦେଖେଇ ଏଇଟା ସବୁ ଆଣ୍ଟିକ୍ ପିସ୍ ଗୁଡ଼ାକ ବୋଧେ ନାଇଁ?
ଏଇଟା ସବୁ କଲେକ୍ସନ।
ପୁରୁଣା କଲେକ୍ସନ୍ ରଖୁଛନ୍ତି। ଏଇ ପାଉଁଜି ଏଇଟା ପୁରା କେତେ 50-100 ବର୍ଷ ତଳର ହେଇଥିବ।
ଆଜ୍ଞା, ଏଇ ପିତ୍ତଳ ସବୁ।
ପିତ୍ତଳର ପାଉଁଜି ଦେଖନ୍ତୁ। ଆମର ଓଡ଼ିଶାର ଯେଉଁ ପୁରୁଣା ପୁରୁଣା ଲୋକ ଗାଁ ମାନଙ୍କରେ ଅଣ୍ଟା ସୂତା ଏଇଟା ଗୋଟେ ଅଛି।
ଅଣ୍ଟା ବେଲ୍ଟ ଆଜ୍ଞା।
ଅଣ୍ଟା ବେଲ୍ଟ ରୂପାର ହେଇଥିବ ଏଇଟା।
ନାଇଁ, ସେ ବି ପିତ୍ତଳର ଅଛି। ଏଇଟା ଜର୍ମାନ ସିଲଭର ବି ଅଛି।
ଜର୍ମାନ ସିଲଭର।
ଆଜ୍ଞା।
ଇଏ ତ ଆମର ଆଦିବାସୀର ଅଣ୍ଟା ବିଡ଼େ।
କଲେକ୍ସନ ଅଛି ନା।
ହଁ, ଏଇଟା ସବୁ କେମିତି ରେଟ୍ ନେଉଛନ୍ତି? ଯିଏ ଆସିଲା, ପସନ୍ଦ କଲା, ଯାହା ମୁଣ୍ଡକୁ ଆସିଲା ସେଇଟା ରେଟ୍।
ସେମିତି କ'ଣ କହିବ ଆଜ୍ଞା? ସେମିତି କହିଲେ ବଦନାମ ହେବେ ଆପଣ।
ଆଚ୍ଛା, ଇଏ ପାଉଁଜି ଗୁଡ଼ାକ କେତେ ରେଟ୍ରେ ଦେବେ?
1500 ଟଙ୍କା ଏଗୁଡ଼ାକ ସବୁ। କେତେ ମୋଟା ଦେଖୁଛନ୍ତି ଏଗୁଡ଼ାକ। ହଁ, ଏଇ ପାଉଁଜିଟା ବର୍ତ୍ତମାନ ଆପଣ ଯଦି ନୂଆ ତିଆରି କରିବେ, ଏହାର ମଜୁରୀ, ଖାଲି ଗଢ଼ା ମଜୁରୀ ଆପଣଙ୍କୁ 3000 ପଡ଼ିବ। ବୁଝିପାରୁଛନ୍ତି?
ଏବଂ ଦେଖନ୍ତୁ, ଏସବୁ ଆଣ୍ଟିକ୍ ପିସ୍। ଯଦି ଏଇଟା ଆକ୍ଚୁଆଲି, ମୁଁ ତ ଚିହ୍ନି ପାରିବିନି, ଯଦି ଏଇଟା ଆକ୍ଚୁଆଲି ଆଣ୍ଟିକ୍ ପିସ୍ ଅଛି, ଯଦି ଗଢ଼ା ମଜୁରୀ ଆଜି ଦିନରେ 3000 ଟଙ୍କା ପଡ଼ୁଛି, ତାହେଲେ ଏ ପାଉଁଜିର ଦାମ 30,000 ଟଙ୍କା ହେବା କଥା।
ହେବା କଥା, ହଁ।
ଯେହେତୁ ଓଡ଼ିଶାରେ ଆପଣ ଅଛନ୍ତି, if you are a antique lover, you can understand how much this should cost. ଇଏ ରହିଲା ଆମର ବଳା। ଏସବୁ ଜିନିଷ ଆପଣ ଭୁବନେଶ୍ୱର ମ୍ୟୁଜିୟମକୁ ଗଲେ ଦେଖିବାକୁ ପାଇବେ, ଆଉ ପାଇଯିବେ ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟରେ। ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟସକୁ ଆସନ୍ତୁ, ଏଠିକି ଆସନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଇବେ, ପାନ ଖାଇବେ, ଚାହା ପିଇବେ। ଆଉ କ'ଣ ଆଜ୍ଞା, ମୁଁ ବର୍ତ୍ତମାନ ବାହାରୁ ଧରନ୍ତୁ ଆସିଛି, ମୋତେ ଆପଣ ବୁଲାବୁଲି କରାଇବା ପାଇଁ ବି ସୁଯୋଗ କରାଇବେ ଗାଡ଼ି ଫାଡ଼ି ଲଗେଇକିରି? ହେଁ?
ଆଜ୍ଞା।
ଆପଣ ଡ୍ରାଇଭର ପଠେଇକିରି ଗାଡ଼ିରେ ମୋତେ ଭୁବନେଶ୍ୱର ବୁଲେଇ ଦେବେନି?
ଆଣିପାରିବୁ।
ହେଁ?
ବୁଲେଇ ପାରିବୁ।
ବୁଲେଇ ଦେବେ ସେ ଆପଣଙ୍କୁ। ଆସନ୍ତୁ ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ରାଜଧାନୀ।
ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର ଗୋଟେ ପୁରୁଣା ସହର, ହଜାର ହଜାର ବର୍ଷ ତଳର ସହର। ଏସବୁ ଜିନିଷ ଗୁଡ଼ାକ ଆପଣ ଦେଖନ୍ତୁ, ବହୁତ ଆଣ୍ଟିକ୍ ପିସ୍ ରଖିଛନ୍ତି। ଏଗୁଡ଼ା ସବୁ ଦାମ ଗୁଡ଼ାକ ଆପ୍ରୋକ୍ସିମେଟଲି 1000, 2000, 3000 ଭିତରେ ଆମର ପଡ଼ିବ, ନାଇଁ କି? ଏ ମାଛ ଗୁଡ଼ାକ କେତେ ପଡ଼ିବ ଆଜ୍ଞା?
2000, 3000, 5000 ଏମିତି।
ମାଛ ଆଉ ତିଆରି କରୁନାହାନ୍ତି କି?
ଏଗୁଡ଼ାକ ଫ୍ଲେକ୍ସିବୁଲ୍ ପ୍ଲାଷ୍ଟିକ୍।
ଟିକେ ଦେଖେଇଲେ।
ଏଟା ହେଉଛି ଆପଣଙ୍କୁ ଗୋଟେ ଟାଇପ୍ ଅଫ୍ ୱାର୍କ, ଓଡ଼ିଶା ବ୍ୟତୀତ ଅନ୍ୟ କୋଉଠି ନାହିଁ। ଏଟା ସବୁ ଫ୍ଲେକ୍ସିବୁଲ୍ ପ୍ଲାଷ୍ଟିକ୍।
ହଁ, ଏଇଟା ପିତ୍ତଳରେ।
ଏଟା ରୋହି ମାଛ ପିତ୍ତଳରେ। ଏଇଟା ରୋହି ମାଛ, ଏଇଟା ହେଉଛି ଇଏ, ଶେଉଳ।
ମାଗୁଳ।
ଶେଉଳ।
ପୁରା ଫ୍ଲେକ୍ସିବଲ୍।
Flexible।
ଇଏ ସବୁ ତିଆରି କରୁଥିଲେ କଣ୍ଟିଲୋ ଏରିଆରେ ତିଆରି କରୁଥିଲେ?
କଣ୍ଟିଲୋ ନୁହଁ, ଏଇଟା ବେଲଗୁଣ୍ଠା।
ପାରଳାଖେମୁଣ୍ଡି। ହେଁ?
ବେଲଗୁଣ୍ଠା ଆମର।
ବେଲଗୁଣ୍ଠା।
ଇଏ ଯୋଉ
ଭଞ୍ଜନଗର ବେଲଗୁଣ୍ଠା, ବ୍ରହ୍ମପୁର। ପାରଳାଖେମୁଣ୍ଡିରେ ବି ତିଆରି କରୁଥିଲେ ଏଗୁଡ଼ାକ ସବୁ, ମୁଁ ଦେଖିଛି।
ପାରଳାଖେମୁଣ୍ଡି ହର୍ନ ୱାର୍କ।
ହଁ, ସିଂହ କାମ। ଆଚ୍ଛା, ଇଏ ରହିଲା। ଇଏ ଆପଣ ସେପଟକୁ ଦେଖେଇଦେବ ଆପଣଙ୍କର କ'ଣ ଅଛି। ହଁ, ଆଚ୍ଛା, ଏଇଟା କ'ଣ ସବୁ କ'ଣ ଅଛି?
ପେପର ପାଉଚ୍, ପେପର ମାସି।
ପେପରରେ ତିଆରି ହେଇଛି, ପେପରରେ ତିଆରି ହେଇଛି। ଆପଣ ଦେଖନ୍ତୁ, ଏଇଟା ପୁରୁଣା କାଠ। ଏଇଟା କେତେ ପଡ଼ିବ ଏଇଟା?
ଏଇଟା ପଡ଼ିବ 70-80।
100 ଟଙ୍କା ଭିତରେ ଆପଣ ଏ ହାତୀ ପାଇଯିବେ। ଇଏ ପୁରା ଓଡ଼ିଶାର ଟ୍ରାଡ଼ିସନାଲ୍ କାମ, ପେପରରେ ତିଆରି ହେଇଛି। 100 ଟଙ୍କାରେ ଆପଣ ପାଇବାକୁ। ଇଏ ସେମିତି 100, 150, 200 ଭିତରେ ଏସବୁ ଜିନିଷ, 500, 600 ପର୍ଯ୍ୟନ୍ତ ଅଛି। ଏଇଟା କେତେ ପଡ଼ିବ?
ଏଇଟା ତ ସବୁ 500 ଟଙ୍କା।
500 ଟଙ୍କା ଆସିବ। ଇଏ ଓଡ଼ିଶାର ପଟ୍ଟଚିତ୍ରର କାମ ହେଇଛି, ଚିତ୍ରଟା।
ପଟ୍ଟଚିତ୍ର କାମ ଉପରେ।
ପଟ୍ଟଚିତ୍ରର କାମ ହେଇଛି। ତାପରେ ଆମେ ଆପଣଙ୍କୁ ଦେଖେଇବୁ, ସୁନ୍ଦର କାମ ହେଇଛି। ଦେଖନ୍ତୁ କି ସୁନ୍ଦର କାମ ହେଇଛି। ମୁଁ ପାଖରୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଆପଣ ଚାଲନ୍ତୁ ଯିବା ଭିତରକୁ, ପାଖକୁ ଯିବା, କେମିତି ହାତୀର କାମ ହେଇଛି ଦେଖିବା। କାମ ଭଳିଆ କାମ ହେଇଛି। ଆଉ ଇଏ ରହୁଛି ଆମର ଓଡ଼ିଶାର ଗର୍ବ, ଐତିହ୍ୟ, ସଂସ୍କୃତିର ପରିଚୟ। ଭୁବନେଶ୍ୱରରେ ପାଇଯିବେ ସିଧା ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟରୁ। ସିଧା ଆସନ୍ତୁ, ଦୋକାନର ମାଲିକ ଆମର ଅଛନ୍ତି ଉପେନ୍ଦ୍ର ବାବୁ। ଆପଣ ତାଙ୍କ ସାଙ୍ଗେ କଥା ହେଇକି ଜାଣିପାରୁଥିବେ କେତେ ଖୁସମିଜାଜ ଲୋକ। ଇଏ ରହିଲା ସବୁ ଆଣ୍ଟିକ୍ ପିସ୍। ଏଇଟା ସବୁ ନୂଆ ଜିନିଷ। ଏଇଟା ସବୁ ନୂଆ ନା?
ଏଇଟା ନୂଆ ତିଆରି, ତାକୁ ଢୋକଲା ପ୍ରଡକ୍ଟ।
ଢୋକଲା ପ୍ରଡକ୍ଟ କହୁଛନ୍ତି।
ଏଇଟା ସବୁ ପୁରୁଣା।
ଏଇସବୁ ଆଣ୍ଟିକ୍ ପିସ୍।
ଏସବୁ କଲେକ୍ସନ।
ଇଏ ସବୁ ଆଣ୍ଟିକ୍ ପିସ୍ ହେଇଛି, କଲେକ୍ସନ୍ କରିକି ଆଣିଛନ୍ତି। କାହା ଘରେ କାହା ଜାଗାରେ ଥିବ। ଏସବୁ କେତେ ଶହ ଶହ ବର୍ଷ ତଳର ଜିନିଷ।
50 ବର୍ଷ, 60 ବର୍ଷ, 90 ବର୍ଷ, 100 ବର୍ଷ।
100 ବର୍ଷ ଜିନିଷ, ପୁରା ଗ୍ୟାରେଣ୍ଟେଡ୍ ସାର୍ଟିଫିକେଟ୍ ଦେଉଛନ୍ତି।
ସାର୍ଟିଫିକେଟ୍ ନାହିଁ, ଏଇଟା ସବୁ ପୁରୁଣା କଲେକ୍ସନ।
ପୁରୁଣା କଲେକ୍ସନ୍।
ମାନେ କୌଣସି କଲର୍ କରା ନୁହେଁ।
କଲର୍ କରା ନୁହେଁ।
ଏଇଟା ସବୁ ପୁରୁଣା କଲେକ୍ସନ।
ଆଉ ଇଏର ଏଗୁଡ଼ାକ ସବୁ ନୂଆ।
ଏଇଟା ନୂଆ।
ଏଇଟା ନୂଆ।
ଉପରଟା।
ଉପରଟା ପୁରୁଣା।
ପୁରୁଣାର ସାଇଡ଼ିଂଟା ଆପଣ ଜାଣିପାରିବେ।
ଏ ସବୁ ଦେଖନ୍ତୁ କାମ। ଏଇଟା ନୂଆ, ଏଇଟା ନୂଆ।
କଲର୍।
କଲର୍ କରାହେଇଛି। ଇଏ କୋଉଠି ବାହାର ଜିନିଷ। ଇଏ ଗୋଟେ ବଢ଼ିଆ ଜିନିଷ ହେଇଛି। କେତେ ପଡ଼ୁଛି ଏଇଟା?
15,000 ଖଣ୍ଡେ ଆସିବ।
15,000 ଖଣ୍ଡେ ଆସିବ।
ଏଇଟା କିନ୍ତୁ ଆଣ୍ଟିକ୍ ନୁହେଁ, ଆଣ୍ଟିକ୍ ନୁହେଁ।
ଆଣ୍ଟିକ୍ ନୁହଁ, ନୂଆ ଜିନିଷ।
ଏଇଟା ସବୁ ନୂଆ।
ଏଇଟା ବ୍ରାସରେ ଅଛି। ଆଉ ଇଏ ହନୁମାନ ଆମର?
ନା, ଏସବୁ ଆଜ୍ଞା।
ନୂଆ।
ଏଇଟା ପୁରୁଣା କେହି ନୁହଁ।
ଇଏ ବି ନୂଆ?
ନାଇଁ।
ନାଇଁ, ଏ ଘଣ୍ଟି?
ନାଇଁ, ଘଣ୍ଟି ପୁରୁଣା।
ଘଣ୍ଟି ପୁରୁଣା। ଏଇଟା କେତେ ପଡ଼ିବ? ହେଁ? 7000।
6000 କେତେ?
6050। ଇଏ ସବୁ ଦେଖନ୍ତୁ, ଏସବୁ ଜିନିଷ ରହିଲା। ଏସବୁ ଏଇ ଟାଇପ୍ର ଜିନିଷ ଆପଣ ପାଇବେ। ପଥର ମୂର୍ତ୍ତି ପାଇବେ, ଆର୍ଟ ୱାର୍କ ପାଇବେ, ଫିଞ୍ଚିଂର କାମ ପାଇବେ। ଓଡ଼ିଶାର ପୁରପଲ୍ଲୀରୁ ଭର୍ତ୍ତି କରିକି ଆଣିଛନ୍ତି। ଏଇଟାକୁ କେଉଁ କାମ କହୁଛନ୍ତି? ଏଇ ଯେଉଁ ଆମର ଏଇଟା କାଠ କାମ।
କାଠ, ହଁ।
କାଠ କାମ। ଏଇଟା କେତେ ପଡ଼ିବ?
ମାନେ ଦୁଇପଟେ ଦିଏ ଅଛି, ଦୁଇଟା ତ।
ହଁ।
ଗୋଟାକ ଅଛି 4500 କେତେ ଅଛି ଗୋଟାକ।
ଆଉ ଏଇ ଯେଉଁ ଅଶୋକ ସ୍ତମ୍ଭଟା କରିଛନ୍ତି?
ସେଟା ତ କେତେ ଲେଖା ହେଇଛି?
ଏଠି ଦେଖିଲେ ଜଣାପଡ଼ିବ। 5000 କେତେ ଲେଖା ହେଇଛି, 5800 ନା କେତେ ଲେଖା ହେଇଛି। ଏଇଟା ସବୁ କାଠ କାମ।
ଏସବୁ କାଠ।
ଏସବୁ କାଠ କାମ ଦେଖନ୍ତୁ। ଇଏ ସୋଲ କାମ। ଆପଣ ଦେଖନ୍ତୁ, ଆପଣ ଦେଖିଲେ ବୁଝିପାରୁଥିବେ ଏସବୁ କାମ କେମିତି ହେଇଛି। ଆଉ ଇଏ ରହିଲା ପଟ୍ଟଚିତ୍ର।
ଇଏ ରହିଲା ପଟ୍ଟଚିତ୍ର। ପଟ୍ଟଚିତ୍ରକୁ ଏଠି ସେ କେମିତି ରଖିଛନ୍ତି ଦେଖନ୍ତୁ।
ତାଳପତ୍ର।
ତାଳପତ୍ରର କାମ।
ଖୋଦେଇ କାମ।
ଖୋଦେଇ କାମ, ଏସବୁ ନୂଆ କାମ। ତାଳପତ୍ରର ଖୋଦେଇ କାମ ହେଇଛି।
ଗଣେଶଙ୍କର ଷ୍ଟୋରି, ଗୋଟେ ପଞ୍ଚମୁଖୀ ଗଣେଶ ଅଛି।
ପଞ୍ଚମୁଖୀ, ଏଇଟା ପୁରା ସିଙ୍ଗଲ ପିସ୍ ଏଇଟା ନାଇଁ?
ଶିବ ପାର୍ବତୀ ଗଣେଶ ଷ୍ଟୋରି, ଗଣେଶ ଷ୍ଟୋରି।
ଏଇଟା କେତେ ପଡ଼ିବ ଆଜ୍ଞା ଏ ତାଳପତ୍ରର ଏଇଟା? ₹20,000। ଦେଖନ୍ତୁ ଆପଣ, ତାଳପତ୍ରରେ କେଉଁ ଟାଇପ୍ର କାମ ହେଇଛି ଦେଖନ୍ତୁ।
ଲେଖନୀ କାମ, ଲେଖନୀ ମୁଣ୍ଡ।
ସମ୍ବଲପୁର ଏରିଆର ଯେତିକି ଅଛନ୍ତି ଆମର ବୁଣାକାର ଅଛନ୍ତି, ତାଙ୍କୁ ମୁଁ କହୁଛି, ଏମିତିଆ ଶାଢ଼ୀ ବୁଣନ୍ତୁ। ଏସବୁ ଦେଖନ୍ତୁ, ତାଳପତ୍ରରେ ଖୋଦେଇ କରିଛନ୍ତି। ସିଧା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଶାଢ଼ୀ ବୁଣନ୍ତୁ ନା। ଏସବୁ ଏଇଟା କେତେ? 20,000 ପଡ଼ିବ। ଇଏ ଦେଖନ୍ତୁ, ଇଏ କାମ ଆମର ଟ୍ରାଇବାଲ ପେଣ୍ଟିଂ, ଯାହାକୁ କି ସମ୍ବଲପୁରୀ ବାଲା ନେଇକିରି ତାକୁ ତିଆରି କରିଛନ୍ତି। ଟେରାକୋଟାର କାମ କହୁଛନ୍ତି, ଟେରାକୋଟା କାମ କହୁଛନ୍ତି ଆକୁ।
ସୌରା ପେଣ୍ଟିଂ।
ସୌରା ପେଣ୍ଟିଂ, ଆକ୍ଚୁଆଲି ଏଇଟା ସୌରାକୋଟା।
ସୌରା ବଣ୍ଡା।
ସୌରା ଆଉ ବଣ୍ଡା। ଏଇଟା ବଣ୍ଡା ପେଣ୍ଟିଂ ଏଇଟା। ଏଇଟା ସବୁ କନା ଉପରେ ହେଇଛି ନା? ଟସର କନା ଉପରେ ହେଇଛି। ଦେଖନ୍ତୁ, ଇଏ ପେଣ୍ଟିଂଟା କେତେ ପଡ଼ିବ?
ଏଇଟା 5,000 ଆସିବ।
5,000 ଟଙ୍କା ଆସିବ। ଆଉ ଏଇ ସୌରା ପେଣ୍ଟିଂଟା?
4,000, 3,500।
ଆଉ ଇଏ ତଳ ପଟ୍ଟଚିତ୍ର?
ପଟ୍ଟଚିତ୍ର 5,000 something.
5,000 something. ଏସବୁ ଦେଖନ୍ତୁ, ଏ ତଳ ସବୁ ଜିନିଷ ଅଛି।
ଟଏସ୍।
ହେଁ?
ଟଏସ୍, ବିଭିନ୍ନ ପ୍ରକାର ଗୋଟେ।
ବିଭିନ୍ନ ପ୍ରକାର ଟଏସ୍ ଅଛି।
ଗୋଟେ ଦେଖନ୍ତୁ, ଗୋଟେ ଟ୍ରାଡିସନାଲ ଜିନିଷ।
କ'ଣ?
ଏଥିରେ କରାଯାଇଛି।
ପଇଡ଼ରେ କରାହେଇଛି ନାଇଁ?
ନଡ଼ିଆରେ।
ନଡ଼ିଆରେ।
ନଡ଼ିଆରେ କରାହେଇଛି।
ହଁ, ପୁରା ଶୁଖିଲା ନଡ଼ିଆରେ କରାହେଇଛି। ଏଇଟା କେତେ ନେଉଛନ୍ତି?
ଶିବ 4,500।
4,500।
ଏଇଟା ହ୍ୟାଙ୍ଗିଂ ପାଇଁ। ଶୁଖିଲା ନଡ଼ିଆ।
ଶୁଖିଲା ନଡ଼ିଆରେ କରାହେଇଛି।
ପ୍ରୋସେସ୍ କରି କରାହେଇଛି।
ଇଏ ପଞ୍ଚମୁଖୀ ଗଣେଶ କରାହେଇଛି ଏଠି ଫଟୋ ଚଳଚ୍ଚିତ୍ରରେ। ବହୁତ ସୁନ୍ଦର। ଇଏ ଅଛି ଆମର ତ୍ରିମୂର୍ତ୍ତି ଆର୍ଟ ଆଣ୍ଡ କ୍ରାଫ୍ଟସ୍, ଆମର ରହିଲା ଶିଶୁପାଳଗଡ଼। ଏଇଗୁଡ଼ାକ ସବୁ କ'ଣ କ'ଣ ଥୋଇଛନ୍ତି ଆଜ୍ଞା?
ଏଇଟା ସବୁ ସେମିତି ସ୍କ୍ରିନ୍ ପେଣ୍ଟିଂ।
ସ୍କ୍ରିନ୍ ପେଣ୍ଟ, ହାତ ତିଆରି।
ଏଇଟା ଦେଖନ୍ତୁ, ଆଣ୍ଟିକ୍ ରହିଲାଣି।
ହଁ, ଏଇଠି ବି କିଛି ଆଣ୍ଟିକ୍ ଅଛି।
ପୁରୁଣା କଲେକ୍ସନ୍।
ତ ଆପଣ ଯଦି ଯେଉଁଠି ବି ଅଛନ୍ତି, ଆପଣ ଫୋନ୍ କରନ୍ତୁ, ଭିଡ଼ିଓ କଲ୍ରେ ଦେଖିବାକୁ କହିବେ ଆଉ ସେମାନେ ଆପଣଙ୍କୁ ଜିନିଷ ପଠାଇଦେବେ ନା କ'ଣ ସାର୍?
ଆଜ୍ଞା।
କୋରିୟରରେ ବି ପଠାଇଦେବେ।
ପେମେଣ୍ଟ ମଧ୍ୟ ସେୟା, ପେମେଣ୍ଟ ମଧ୍ୟ।
ପେମେଣ୍ଟ ବି ଫୋନ୍ ପେ, ଗୁଗୁଲ୍ ପେ, କେତେ ଜିନିଷ ଅଛି ଆପଣ ଦେଇଦେବେ। ଏଇଟା ସବୁ ନୂଆ ଜିନିଷ ନା ପୁରୁଣା?
ଏଇଟା ନୂଆ। ଏଇଟା ସବୁ ଆମର ନୂଆ, ମାନେ ଇଏ।
ବ୍ରାସ୍ ଅର୍ଣ୍ଣାମେଣ୍ଟ ସବୁ ନୂଆ ରହିଛି ନାଇଁ?
ନୂଆ।
ଇଏ ଦେଖନ୍ତୁ କ'ଣ ହେଇଛି ଜିନିଷ ଗୁଡ଼ାକ ସବୁ ଦେଖନ୍ତୁ, ଆଖି ଖୁସି ହେଇଯିବ। ସିଧା ଶିଶୁପାଳ ଗଡ଼ ମେନ୍ ରୋଡ଼ ଉପରେ ଅଛି। ଆପଣ ପଳେଇ ଆସିବେ ଆଉ ନେଇଯିବେ। କ'ଣ କ'ଣ ଅଛି, ଭର୍ତ୍ତି ହେଇକି ଅଛି ଦେଖନ୍ତୁ। ଆମେ ପୁଣି ଯିବା ଭିତରକୁ। ଭିତରେ ଏପଟ ସାଇଡ଼ରେ କ'ଣ ରଖିଛନ୍ତି ଦେଖେଇବା। ଉପେନ୍ଦ୍ର ବାବୁ ଆସନ୍ତୁ। ଏଇପଟେ ଭିତରେ କ'ଣ ଲୁଚେଇକି ରଖିଛନ୍ତି ସବୁ, ଏସବୁ ଦେଖନ୍ତୁ। ତାଙ୍କର କ'ଣ କ'ଣ ରଖିଛନ୍ତି ଦେଖେଇବା ଟିକେ। ଏସବୁ ଟେରାକୋଟା ଏପଟ ଯେଉଁ ଏଟାକୁ କି କାମ କହନ୍ତି? Terracotta work. ଏସବୁ ସୋନପୁର ଏରିଆରେ କରନ୍ତି ବେଶୀ। ସେଇଟା କେଉଁଠୁ ଆସିଛି ଏଇଟା?
ମାନେ ଏଇଠି ହେଉଛି ଆମର ଭୁବନେଶ୍ୱର ନନ୍ଦନକାନନ।
ଆଉ ଇଏ ସବୁ ଜିନିଷ ଗୁଡ଼ାକ ଆପଣଙ୍କର?
Golden grass.
Golden grass.
ଗୋଟେ ଆଇଟମ୍ ଗ୍ରାସ୍। ଏଟାକୁ କୁହନ୍ତି ଗୋଲ୍ଡେନ୍ ଗ୍ରାସ୍।
ଏଗୁଡ଼ା କେତେ ପଡ଼ୁଛି?
ଏଗୁଡ଼ା କେତେ ଟଙ୍କା ହେଇଛି?
100 ଟଙ୍କା, 50 ଟଙ୍କା। ହଁ, ହେଇଛି ନା ଆଉ ନା କ'ଣ? ବଢ଼ିଆ ଜିନିଷ ହେଇଛି। ବଢ଼ିଆ ଜିନିଷ ହେଇଛି। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କର ଦୋକାନକୁ ମୋତେ ପୁରା ବୁଲେଇକି ଦେଖେଇଦେଲେ। ହଁ, ବୁଲେଇକି ଦେଖେଇଦେଲେ। ଆଉ କେମିତି ହେଲା, ଚାଲନ୍ତୁ ଯିବା ଆଗକୁ। ଏସବୁ ଦେଖନ୍ତୁ ମୂର୍ତ୍ତି, ଏଗୁଡ଼ାକ ସବୁ ବିକ୍ରି ହେଇଗଲାଣି ନା? ସେ ତଳେ ତାଙ୍କର ଗୋଟେ ଅଛି ଆମର ପ୍ରମୋଦ ବାବୁ ଅଛନ୍ତି। ଏସବୁ ମୂର୍ତ୍ତି ବାହାରକୁ ଯିବ। ଏଇଟା କେଉଁଠି ଯିବ ଆଜ୍ଞା?
ବାଙ୍ଗାଲୋର, ଏସବୁ ବାଙ୍ଗାଲୋର ଯିବ।
ବାଙ୍ଗଲୋର। ଏଇଟା କେତେ ପଡ଼ିଛି କଷ୍ଟ ଏଇଟା?
କଷ୍ଟ କରୁଛି 4 ଲକ୍ଷ, 4 ଲାଖ।
4 ଲାକ୍ସ ରୁପିସ୍ ପଡ଼ିଛି। ଆପଣ 90% କାମ ତାହେଲେ ଅନଲାଇନ୍ରେ ହିଁ କରୁଛନ୍ତି?
ଅନଲାଇନ୍ ଏବେ ସେଟା କରିନୁ, କିନ୍ତୁ
ସେ ଅନଲାଇନ୍ରେ ମାନେ ଫଟୋ ଦେଖିକିରି ଲୋକ ଅର୍ଡ଼ର ଦେଉଛନ୍ତି।
ଫଟୋ ଦେଖିକି। ଏଇଟା ଫଟୋ ଦେଖିକି।
ଏଇଟା କେତେ ପଡ଼ିବ କହିଲେ? 4 ଲକ୍ଷ?
5 5।
5 ଫୁଟ କେତେ ଦାମ ପଡ଼ିବ?
ଦାମ ହେଉଛି 4,50,000।
4,50,000ର ପୁରା ପିଙ୍କ ଷ୍ଟୋନ୍ ନାଇଁ? Pink stone. ଏଇଟା ଜଏଣ୍ଟ ୱାର୍କ ହେଇଛି, କିନ୍ତୁ ଏ ଗଣେଶଙ୍କଟା ପୁରା ସିଙ୍ଗଲ ଷ୍ଟୋନ୍ରେ ହେଇଛି ନା ପଛପଟେ ଜଏଣ୍ଟ ହେଇଛି? ଏଇଟା ଜଏଣ୍ଟ ହେଇଛି, କିନ୍ତୁ ଏଗୁଡ଼ାକ ସବୁ ସିଙ୍ଗଲ ଷ୍ଟୋନ୍ରେ ହେଇଛି। ଏଇଟା 4 ଲାକ୍ସ ପଡ଼ିଛି। ବାଙ୍ଗାଲୋରକୁ ଯାଉଛନ୍ତି, ଜଣେ ନେଉଛନ୍ତି। ଏଇ ଗଣେଶ ମୂର୍ତ୍ତିଟା କେତେ ପଡ଼ିବ?
ଏଟା 6 foot height.
6 foot height.
6 feet height. ଏଇଟା ଅଛି 6,50,000।
6,50,000। ଇଏ ପୁରା ଗଣେଶ ପୁରା ସିଙ୍ଗଲ ପିସ୍?
ଗଣେଶ ସିଙ୍ଗଲ ପିସ୍, କିନ୍ତୁ ସବୁ ଫିଟିଂ ହେଇଛି। ଏଇଟା ବି ସିଙ୍ଗଲ ପିସ୍।
ଏଇଟା ବି ଏଇଟା ସିଙ୍ଗଲ ପିସ୍।
Single piece.
କିନ୍ତୁ ସେଠି ଜଏଣ୍ଟ ହେଇଛି ନାଇଁ କି?
ଏଠି ଜାଣନ୍ତି, ଏପଟେ ସିଙ୍ଗଲ ପିସ୍। ବୁଝିଲେ? ଏ ଆକୁ ଇଏ ସିଙ୍ଗଲ ପିସ୍, କିନ୍ତୁ ଏଗୁଡ଼ା ସବୁ ଜଏଣ୍ଟ।
ଏ ଦେଖନ୍ତୁ।
ଏଇଟାକୁ ସେଟିଂ ୱାର୍କ, ଖଞ୍ଜା, ଓଡ଼ିଆରେ ଖଞ୍ଜା କାମ ବୋଲି କହନ୍ତି, ସେଟିଂ ୱାର୍କ।
ଇଏ ଦେଖନ୍ତୁ, ପଛପଟ ପୁରା ଗୋଟେ ପ୍ଲାଟଫର୍ମ ଭଳିଆ ତିଆରି କରିଛନ୍ତି। 6 ଲାକ୍ସ ରୁପିସ୍ର କଷ୍ଟ ପଡ଼ିବ ଆପଣଙ୍କୁ ଏ ମୂର୍ତ୍ତି।
ନା, ଭୁବନେଶ୍ୱର, ନେକ୍ସଟ ଭୁବନେଶ୍ୱର କରି।
ଭୁବନେଶ୍ୱର ପ୍ରାଇସ୍, ତାପରେ ଟ୍ରାନ୍ସପୋର୍ଟିଂ କଷ୍ଟ ଅଲଗା। ଆଉ ଇଏ ମୂର୍ତ୍ତି ଆମର ସତ୍ୟନାରାୟଣ ମୂର୍ତ୍ତି, ଇଏ କେତେ ପଡ଼ିବ ପ୍ରାୟ?
ନାରାୟଣ। 7 ଲକ୍ଷ।
7 ଲକ୍ଷ ପଡ଼ିବ। ମୁଁ ଭିଡ଼ିଓରେ ଆପଣଙ୍କୁ ଆର ବର୍ଣ୍ଣନା କରିପାରୁନି। ଆପଣ ଜାଣିବେ, ଜାଣନ୍ତୁ, ଇଏ ହେଉଛି ଆମର କଳା, ଆମର ସଂସ୍କୃତି। ଆଜି ଏଇ 2021 ମସିହାରେ ବି ଚାଲିଛି, ତିଆରି ଚାଲିଛି। ଆଉ ଆର ଗୁଣମୁଗ୍ଧମାନେ ଅଛନ୍ତି, ସେଇଥିପାଇଁ କଳାକାର ବଞ୍ଚିକି ରହିଛନ୍ତି। ଏ ନଟରାଜଙ୍କ ମୂର୍ତ୍ତି ନାଇଁ? ଇଏ କେତେ କଷ୍ଟ ଆସିବ?
3 ଲକ୍ଷ।
3 ଲକ୍ଷ ଆସିବ। ଆପଣ ପ୍ରମୋଦ ବାବୁକୁ ଭେଟିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ତାଙ୍କ ଦୋକାନକୁ ଭେଟିଲେ। ତ ଯଦି କିଏ ଭିଡ଼ିଓ ଦେଖନ୍ତି, ତାହେଲେ ମୂର୍ତ୍ତି କଥା କହନ୍ତି କି ଅନ୍ୟ କୌଣସି ଜିନିଷ ଦିଅନ୍ତି, ଆପଣଙ୍କ ନମ୍ବର ତ ଆମେ ଦେଇ ଦେଉଛୁ।
କହନ୍ତି ମୂର୍ତ୍ତି କଥା।
ତ ଆପଣଙ୍କୁ ଭିଡ଼ିଓ କଲ୍ କରିବେ, କରିକି ଦେଖେଇବେ ଆଉ ପଠେଇବାର ବନ୍ଦୋବସ୍ତ ବି କରିବେ।
କରି ଦେଖେଇବୁ। ଦରକାର ପଡ଼ିଲେ ଫଟୋ ପଠେଇ ପାରିବୁ।
ଫଟୋ ବି ପଠେଇ ପାରିବେ।
ଏବଂ ପ୍ରାଇସ୍ ମଧ୍ୟ ଫିକ୍ସେସନ୍ ହେଲେ ଆପଣ ପ୍ରାଇସ୍ ମଧ୍ୟ ପଠେଇ ପାରିବେ।
କରିପାରିବେ। ଅନଲାଇନରେ
ଅନଲାଇନ୍।
ଅନଲାଇନରେ ଦେଇପାରିବେ।
ଟ୍ରାନ୍ସଫର୍ କରିବେ, ଆକାଉଣ୍ଟ ଟ୍ରାନ୍ସଫର୍ କରିବେ, ଗୁଗୁଲ୍ ପେ, ଫୋନ୍ ପେ, ଯାହା କରିପାରିବେ।
ହଁ, ତ ଇଏ ଦେଖନ୍ତୁ, ଇଏ ରହୁଛି ଆମର ଓଡ଼ିଶାର ଓରିଜିନାଲ ଷ୍ଟୋନ୍ ୱାର୍କ। ଆଉ ଏଇଠି ଆମେ ରଖୁଛୁ ଆମର ଭିଡ଼ିଓକୁ। ଆଉ ନମସ୍କାର ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଟାଇମ୍ ଦେଲେ, ସମୟ ଦେଲେ ଆଉ ବୁଝେଇଲେ। ଆଉ ଆମେ ଏମିତି ଭିଡ଼ିଓ ଆଗକୁ କରିବେ। ଯଦି କିଛି ଆପଣଙ୍କର ସ୍ପେଶାଲ ରିକ୍ୱାରମେଣ୍ଟ ଅଛି, ଆପଣ ପ୍ରମୋଦ ବାବୁଙ୍କୁ, ମନୋଜ ବାବୁଙ୍କୁ ଫୋନ୍ କରନ୍ତୁ। ନମ୍ବର ଦୁଇଟା ଜଣଙ୍କର ଦିଆହେଇଛି। ଆଉ ଆପଣ ତାଙ୍କୁ କିଛି ବି ମଗେଇ ପାରିବେ, ଆପଣଙ୍କ ଫାର୍ମ ହାଉସ୍ରେ, ଘରେ ଲଗେଇ ପାରିବେ ନା କ'ଣ କହୁଛନ୍ତି ସାର୍?
ଆଜ୍ଞା।
ରହିଲୁ, ନମସ୍କାର।